ନମସ୍କାର, ହେଲୋ ଡକ୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ଆଜିର ଆମର ବ୍ୟସ୍ତବହୁଳ ଜୀବନରେ ସମସ୍ତେ କୌଣସି ନା କୌଣସି ମାନସିକ ଚାପରେ ରହୁଛନ୍ତି। ଫଳରେ ମାନସିକ ଚାପ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ମାନସିକ ରୋଗ ମଧ୍ୟ ମନୁଷ୍ୟମାନଙ୍କରେ ବଢ଼ିବାରେ ଲାଗିଛି। ତେବେ ତାକୁ ନେଇ ଆଜି ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା, ପ୍ରକୃତରେ ମାନସିକ ରୋଗ କ'ଣ, କାହିଁକି ହୁଏ, ଏହାର ଲକ୍ଷଣ କ'ଣ, ଏହାର ଚିକିତ୍ସା କ'ଣ। ଆଜିର ଆମ ଟପିକ୍ ରହିଛି ମାନସିକ ରୋଗ। ମାନସିକ ରୋଗ କ'ଣ, ଏହାର ଲକ୍ଷଣ କ'ଣ, କିଭଳି ଭାବରେ ଏହାର ନିରାକରଣ କରାଯାଇପାରିବ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଷ୍ଟୁଡିଓରେ ଆମ ସହିତ ଅଛନ୍ତି ପ୍ରସିଦ୍ଧ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ଆଜି ଆମେ ଟପିକ୍ ରଖିଛେ କି ମାନସିକ ରୋଗ, ତେବେ ଏଇ ମାନସିକ ରୋଗ ପ୍ରକୃତରେ କ'ଣ, କାହିଁକି ହୁଏ, କିଭଳି ଫିଲ୍ ହୁଏ ଯେ ଏ ଲୋକଟା ଦେହରେ ମାନସିକ ରୋଗ ରହୁଛି?
ମାନସିକ ରୋଗ ମାନେ ଆପଣ ଜାଣିବାକୁ ପଡ଼ିବ ବିଭିନ୍ନ ପ୍ରକାର ମାନସିକ ସମସ୍ୟା ସବୁ କ'ଣ। ମନ ଅତି ଦୁଃଖ ରହିବା, କିଛି କାମ କରିବାକୁ ଇଚ୍ଛା ନ ହେବା, କିଛି ଅଳ୍ପ କାମ କଲେ ହାଲିଆ ଲାଗିବା, କଷ୍ଟ ଲାଗିବା, ଏସବୁ ଡିପ୍ରେସନ୍ ବା ମାନସିକ ବିଷାଦର ଲକ୍ଷଣ। ଆଉ ଜଣେ ଯଦି ବହୁତ ଅତ୍ୟଧିକ ମନ ଖୁସି ରହୁଛି, ମାନେ ନିଜକୁ ରାଜା ପ୍ରଧାନମନ୍ତ୍ରୀ ବୋଲି ଭାବୁଛି, ଟଙ୍କା ବାଣ୍ଟି ଦେବ, ଆଉ ସବୁଠାରୁ ବଡ଼ ଲୋକ ମୁଁ ରାଜା ପ୍ରଧାନମନ୍ତ୍ରୀ ଏମିତି ଭାବୁଛି, ତାକୁ କହୁ ଆମେ ମାନିଆ ରୋଗ। ଜଣକୁ ଯଦି ସିଜୋଫ୍ରେନିଆ ରୋଗ ହେଇଥିବ, ତାକୁ ସନ୍ଦେହ ହେବ କିଏ ବାଡ଼େଇ ଦେବ, ମାରିଦେବ, ତା ବିରୁଦ୍ଧରେ ସବୁ ଲାଗିଛନ୍ତି, ତାକୁ କିଏ ବିଷ ମିଶାଇ ଦେବ, ସ୍ୱାମୀ ବା ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରିବ, ତାକୁ ଲାଗିବ ଶୂନ୍ୟରୁ କିଏ ଗୋଟେ ଡାକି ଦେଉଛି, କଥା ହେଉଛି। ଆପଣ ଦେଖିଥିବେ ରାସ୍ତାରେ ବହୁତ ବୁଲୁଛନ୍ତି ଲୋକମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଥୋଡ଼ାଏ ବାଳ ରଖିକି, ନିଜର କେୟାର ବି ନେଉନାହାନ୍ତି, ଏସବୁ ସିଜୋଫ୍ରେନିଆ ରୋଗୀ। ତାପରେ ଆଉ ଗୋଟେ ପ୍ରକାର ରୋଗ ଅଛି ଯେମିତି ଫୋବିଆ, ସେ କୌଣସି ଗୋଟେ କାର୍ଯ୍ୟକୁ ଅହେତୁକ ଭୟ, ଗୋଟେ ଯିବାକୁ ଇଚ୍ଛା ହେଉନି, ଏକା ଗଲେ ଡର ଲାଗୁଛି, ଛାନିଆ ଲାଗୁଛି, ହଠାତ୍ ଗଲେ ଛାତି ଧଡ଼ଧଡ଼ ହେଇଯିବ, ଝାଳ ବାହାରିଯିବ, ମରିଗଲା ଭଳିଆ ଲାଗିବ, ତାକୁ ପ୍ୟାନିକ୍ ଆଟାକ୍ କହନ୍ତି। ଫୋବିଆ କେତେ ଜଣ ଲିଫ୍ଟରେ ଯିବାକୁ ଡର ଲାଗୁଛି, ଫ୍ଲାଇଟ୍ରେ ଯିବାକୁ ଏକା ଯିବାକୁ ଡର ଲାଗୁଛି। ଆଉ ବିଭିନ୍ନ ପ୍ରକାର ନିଶା ସେବନ ଯେଉଁମାନେ କରନ୍ତି, ମଦ, ଗଞ୍ଜେଇ, ଭାଙ୍ଗ, ଅଫିମ, ଆଉ ନିଶାକୁ ଛାଡ଼ିଲେ ରହିପାରନ୍ତିନି, ଇଏ ବି ଗୋଟେ ମାନସିକ ସମସ୍ୟା। ତା ଛଡ଼ା ବୟସ୍କ ହେଲେ ଯେଉଁ ମେମୋରି ଫେଲ୍ କରିବା, ତା ଛଡ଼ା ବିଭିନ୍ନ ପ୍ରକାର ସେକ୍ସୁଆଲ ଡିସଫଙ୍କସନ୍ ଯେମିତି ଅଛି, ପ୍ରିମାଚୁର ଇଜାକୁଲେସନ୍, ଇରେକ୍ଟାଇଲ୍ ଡିସଫଙ୍କସନ୍, ଛୋଟ ପିଲାମାନେ ପାଠ ପଢ଼ୁନାହାନ୍ତି, ପାଠରେ ମନ ଦେଉନାହାନ୍ତି, ଆଉ ଅସ୍ଥିର ହେଉଛନ୍ତି, ଅତ୍ୟଧିକ ଅସ୍ଥିର ହେଉଛନ୍ତି, ରେଷ୍ଟଲେସ୍ ହେଉଛନ୍ତି, ବୁଦ୍ଧି ଉନ୍ନତି କରୁନି, ଏସବୁ ବିଭିନ୍ନ ପ୍ରକାର ଗୋଟେ ଗୋଟେ ମାନସିକ ସମସ୍ୟା। କିନ୍ତୁ ଆପଣଙ୍କୁ ଏଇଠି ମେନ୍ ଫଣ୍ଡାମେଣ୍ଟାଲ ଜାଣିବାର ଅଛି, ମୁଁ ଯେତେ ଗୁଡ଼ା ଲକ୍ଷଣ କହିଲି, ଆପଣ ଭାବିବେ ଏଇସବୁ ଲକ୍ଷଣ ଅଧା ଅଧା ମୋତେ ବି ଅଛି। ମାନେ ଆମେ ଯେତେବେଳେ ପାଠ ପଢ଼ୁ ଆମକୁ ଲାଗେ ଯେ ଏଇ ଲକ୍ଷଣ ଗୁଡ଼ା ଆମର ଅଛି କି, ମୋ ସାଙ୍ଗମାନେ ତ ଏମିତି ପଚାରନ୍ତି, ଆରେ ୟା ଦେହରୁ ଅଛି। ମୋ ସିମ୍ପଲ୍ ଫଣ୍ଡାଟା ଆପଣ ମନେ ରଖନ୍ତୁ, ଯଦି ଏଇସବୁ ଜିନିଷ ଆପଣଙ୍କର କିଛି ଗୋଟେ ସୋସିଆଲ ଅକୁପେସନାଲ, ସାମାଜିକ ବା ବୃତ୍ତିଗତ କୌଣସି ଭାବେ ଆପଣଙ୍କୁ ହ୍ୟାମ୍ପର କରୁନି, ଲାଇଫଷ୍ଟାଇଲକୁ ହ୍ୟାମ୍ପର କରୁନି, ତାହେଲେ ଆପଣଙ୍କୁ ମାନସିକ ରୋଗ ହେଉନି। ମାନେ ଯେମିତି ଆମେ ଏମିତି ବସୁଛେ, ଆପଣ ନିଶ୍ଚୟ ଭାବେ ଆପଣଙ୍କୁ ଟିକେ ଆଞ୍ଜାଇଟି ହେଉଥିବ ବସିବାକୁ, ମୋତେ ବି ଟିକେ ଆଞ୍ଜାଇଟି, ଛାନିଆ ଲାଗୁଛି ବସିବାକୁ। କିନ୍ତୁ ମୋତେ ଏତେ ଛାନିଆ ଲାଗୁଛି ମୁଁ ଏଠି ବସିପାରିବିନି, ଉଠିକି ଡରିକି ପଳେଇଲି, ତାହେଲେ ଜାଣିବେ ଯେ ଏଇଟା ଗୋଟେ ମାନସିକ ରୋଗ ଆଉ ସମସ୍ୟା କିଛି ହେଇଛି, ମାନସିକ ରୋଗ ଚିକିତ୍ସକଙ୍କ ସାହାଯ୍ୟ ନେବା ଦରକାର।
ଆଚ୍ଛା, ନାଇଁ, ତେବେ ଯେଉଁ ଫିଲ୍ଟା ହୁଏ କି ନାଇଁ ମାନସିକ ରୋଗର ଲକ୍ଷଣ ଯେଉଁଗୁଡ଼ା ଆପଣ କହୁଛନ୍ତି କି ସନ୍ଦେହ ଉପୁଜିବା, କୋଉଠି ନା କୋଉଠି ଛାନିଆ ଲାଗିବା, ଏ ଯେଉଁ ମାନସିକ ରୋଗର ଲକ୍ଷଣ ବୋଲି କହୁଛନ୍ତି, ପ୍ରକୃତରେ ତାର କିଭଳି ଭାବରେ ତାର କାରଣ କ'ଣ, ଏମିତି କାହିଁକି ଦେଖାଯାଏ ଲୋକ ଦେହରେ?
ମୁଖ୍ୟତଃ ଏହା ବଂଶଗତ କାରଣ ହୋଇଥାଏ, କାରଣ ବଂଶରେ ଯାହାର ଥାଏ ସେମାନେ ଜେନେଟିକ୍ ଭାବେ ହେଉ କିମ୍ବା ଲର୍ଣ୍ଣିଂ ବା ଶିଖିକିନା ଏସବୁ ଜିନିଷ ଆସେ। ଦ୍ୱିତୀୟ ହେଲା ମାନସିକ ଚାପ। ତେଣୁ ବଂଶଗତ କାରଣ ଏବଂ ମାନସିକ ଚାପ ପଡ଼ିଲେ ମସ୍ତିଷ୍କର ବ୍ରେନ୍ ଭିତରେ ଗୋଟେ ନ୍ୟୁରୋ ଟ୍ରାନ୍ସମିଟର ବା ସ୍ନାୟୁ ରସ ସବୁ ଅଛି, ସେରୋଟୋନିନ୍, ଡୋପାମିନ୍ ଆଦି ବିଭିନ୍ନ ପ୍ରକାର ସ୍ନାୟୁ ରସ ଅଛି, ତାର ଯଦି ବିଶୃଙ୍ଖଳା ହେବ ତାହେଲେ ମାନସିକ ସମସ୍ୟା ହେଇଥାଏ।
ଆଚ୍ଛା, ତାର କ'ଣ ସାର୍, ଆମେ ଯେଉଁଭଳି ଭାବରେ ଆପଣ ଲକ୍ଷଣ ସବୁ କହିଲେ, ଅନେକ ଲକ୍ଷଣ ମଧ୍ୟ ଦେଖିବାକୁ ମିଳୁଛି। ଯଦି ଆମେ ଗୋଟେ ଗୋଟେ ଟପିକ୍ ନେଇକି ଆଲୋଚନା କରିବା, ଡିପ୍ରେସନ୍, ମାନସିକ ଚାପ ଅଧିକ ରହିଲେ ମଧ୍ୟ ଗୋଟେ ଆମେ କହିପାରିବା ସେ ଗୋଟେ ମାନସିକ ରୋଗରେ ଆକ୍ରାନ୍ତ ହୋଇଛି, ସେ ଲୋକର ଲକ୍ଷଣ ମଧ୍ୟ ରହୁଛି। ତ ପ୍ରକୃତରେ କିଭଳି ଭାବରେ ଜାଣିବ ନାହିଁ ୟାକୁ ମାନସିକ ରୋଗ ହୋଇଛି, ଡିପ୍ରେସନ୍ ଏଇଭଳି ଯେଉଁଭଳି ଭାବରେ ରହୁଛି, କିଭଳି ଭାବରେ ତାକୁ ଚିହ୍ନଟ କରାଯାଇପାରିବ?
ଦୁଇଟା ଇମ୍ପୋର୍ଟାଣ୍ଟ କଥା, ଆପଣ ଯେକୌଣସି ଭାବେ ମାନସିକ ରୋଗକୁ ଆପଣ ଜାଣିଥାନ୍ତୁ, ଗୋଟିଏ ହେଉଛି ଇନସାଇଟ୍, ମାନେ ମୁଁ ଜାଣିଛି ମୋର ରୋଗଟା ଅଛି ନା ମୁଁ ଜାଣିନି। ଆପଣ ଦେଖୁଥିବେ ବହୁତ ଆମ ପାଖକୁ ଆଜିକାଲି ରୋଗୀ ଆସୁଛନ୍ତି, ନିଜେ ନିଜେ ଏକା ଏକା ଆସୁଛନ୍ତି, କାରଣ ସେମାନେ ଜାଣିପାରୁଛନ୍ତି ତାଙ୍କ ପ୍ରୋବ୍ଲେମ୍ କ'ଣ। ତେଣୁ ଡିପ୍ରେସନ୍ ବି ଗୋଟେ ପ୍ରକାର ରୋଗ, ଯେଉଁଟା ଆଞ୍ଜାଇଟି ଗୋଟେ ପ୍ରକାର ରୋଗ, ଏଥିରେ ଲୋକଟି ନିଜେ ଆସେ, ନିଜେ ଜାଣିପାରେ। ତାର କ'ଣ ହୁଏ, ଅଧିକାଂଶ ସମୟରେ ମନ ଖରାପ ରହେ, ଦୁଃଖ ରହେ, ସେ ଭାବିବେ ଯେ ମୋତେ ଆଉ ଅଳ୍ପ ଟିକେ କାମ କଲେ ବି ହାଲିଆ ଲାଗୁଛି, ଆଗ ଭଳିଆ ଆଉ କିଛି କରିପାରୁନି।
ଆଉ ଭବିଷ୍ୟତ ଯେମିତି ଲାଗୁଛି ଅନ୍ଧାର ହେଇଗଲାଣି, ଆଉ ଜୀବନରେ ମୋର କିଛି ହେବନି, ଆଉ ବଞ୍ଚିକି ରହି ଲାଭ ନାହିଁ, ନିଦ ଠିକ୍ସେ ହେବନି, ଭୋକ ହେବନି, ଆଉ ସେ ଭାବିବ ବଞ୍ଚିକି ରହି ଲାଭ ନାହିଁ, ମରିଯିବା ଉଚିତ। ଏଇଟା ହେଉଛି ଡିପ୍ରେସନ ଲକ୍ଷଣ। କିନ୍ତୁ ଜଣକୁ ଯଦି ଏଇ ରୋଗଟା ଏମିତି 2 ସପ୍ତାହଠୁ ଅଧିକା ରହିଲେ ତେଣୁ ଆମେ ମାନସିକ ଡିପ୍ରେସନ ବୋଲି ଆମେ ତାକୁ ଡାଇଗ୍ନୋସିସ୍ କରିବା। ସେମିତି ତ ନର୍ମାଲି ଆପଣ ଆଜି ଗୋଟେ ମନ ଦୁଃଖ ହେଉଛି, କହିବେ ଆଜି ମନ ଦୁଃଖ ହେଉଛି, କାମ କରିବାକୁ ଇଚ୍ଛା ନାହିଁ, ଡେଲି ବହୁତ ଲୋକଙ୍କର ରହୁଥିବ। ତାଙ୍କ ସମସ୍ତେ ଆମ ପାଖକୁ ଆସିବେ? ସମସ୍ତେ ଆସିବା ଦରକାର ନାହିଁ। ଯାହାର ଏଇ ଜିନିଷଟା କଣ୍ଟିନ୍ୟୁଅସ୍ କ୍ରନିକ୍ ପ୍ରୋବ୍ଲେମ୍ ରହୁଛି 14 ଦିନଠୁ ଅଧିକା, ଯେ ଆଉ ନିଦ ହେଉନି, ଭୋକ ହେଉନି, ଆଉ କୁଆଡ଼େ କାମ କରିବାକୁ ଯିବାକୁ ଇଚ୍ଛା ହେଉନି, ସେତେବେଳେ ଆମେ ଜାଣିବା ଗୋଟେ ମାନସିକ ଡିପ୍ରେସନ୍ ହେଇଛି। ନହେଲେ ବହୁତ ଲୋକ ଭାବିବେ ଯେ ଏ ସବୁ ଯାକ ବୋଧେ ଲକ୍ଷଣ, ସବୁ ଯାକ ଯାହା ଏଗୁଡ଼ା ନଗଲେ ଚଳିବ। ଆଉ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ପ୍ରକାର ଡିପ୍ରେସନ୍ ଅଛି, ତାକୁ ଆମେ ସୋମାଟାଇଜେସନ୍ ଡିସଅର୍ଡର ବୋଲି କହୁ। ଦେନ୍ ଦେଖିବେ ଆପଣ ଗାଁରେ କି ବହୁତ ବୟସ୍କ ସ୍ତ୍ରୀ ଲୋକମାନେ ହିଁ ବେଶୀ ସେଇ ପ୍ରକାର ଆସନ୍ତି। ଆଜ୍ଞା, ମୁଣ୍ଡ ବିନ୍ଧୁଛି, ପେଟ କାଟୁଛି, ବର୍ଷ ବର୍ଷ ଧରି କହିବେ ଏପଟୁ ମୁଣ୍ଡରୁ ଗରମ ହେଇଯାଉଛି, ନିଆଁ ବାହାରୁଛି, ମୁଣ୍ଡ ପୁରା ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗୁଛି, ପେଟ ଗ୍ୟାସ୍ ଯେ ଏତେ ପ୍ରକାର ହେଉଛି, ଗୋଡ଼ ଗୋଳେଇ ହେଉଛି, ପେଟ କାଟୁଛି, ଯାଇକି ଶହ ଶହ ଡାକ୍ତରଙ୍କ ପାଖକୁ, ବିଭିନ୍ନ ବିଭାଗର ଡାକ୍ତର ପାଖକୁ ଯାଇଥିବେ, ଏତେ ଏତେ ଟେଷ୍ଟ କରିକି ଆଣିଥିବେ, ଥୋଡ଼ା ଟେଷ୍ଟ କରିଥିବେ, କିଛି ତାଙ୍କର କୌଣସି ପ୍ରକାର ରୋଗ ବାହାରୁନଥିବ। ଇଏ ଭାବୁଥିବେ ଏଇଟା କି ପ୍ରକାର ରୋଗ, ବର୍ଷ ବର୍ଷ ହେଲା ଚିକିତ୍ସା ହେଉଛନ୍ତି, ଭଲ ହେଉନାହାନ୍ତି। ଏଇଟା ସୋମାଟାଇଜେସନ୍, ତାଙ୍କ ମାନସିକ ବିଷାଦଟା।
ସାର୍, ଆପଣ କହିଲେ ଯୋଉ ଡିପ୍ରେସନ ଯଦି 14 ଦିନରୁ ଅଧିକ ମାନେ ଯେଉଁଭଳି ଭାବରେ ଲାଗି ରହେ, ତାକୁ ଆମେ କହିପାରିବା ମାନସିକ ରୋଗୀ, ଡିପ୍ରେସନରେ ସବୁବେଳେ ରହୁଛି। ତାର ଚିକିତ୍ସା ପ୍ରକୃତରେ କ'ଣ ରହିଛି?
ପ୍ରଥମ କଥା ହେଲା ଆମେ ତାକୁ କେତେ ପ୍ରକାର, କେଉଁ ଲେବୁଲର ଡିପ୍ରେସନ୍ ଅଛନ୍ତି, ମାଇଲ୍ଡ, ମଡରେଟ୍, ସିଭିୟର, ଏମିତି ଲେବୁଲ ଅଫ୍ ଡିପ୍ରେସନ୍ ଥାଏ। ନର୍ମାଲି Mild, moderate, severe.
level ଥାଏ?
ଯଦି ଆମେ ପ୍ରଥମେ ଜାଣିବା କଥା ଯେ କିଛି ଅଛି, ତାକୁ ଓନ୍ଲି କାଉନସିଲିଂ ମାଧ୍ୟମରେ ଚିକିତ୍ସା ହେଇପାରିବ କି? କିନ୍ତୁ ନର୍ମାଲି ଆମକୁ କାଉନସିଲିଂ ସବୁବେଳେ ଔଷଧ ଚିକିତ୍ସାର ସାହାଯ୍ୟ ନେଲେ ଭଲ, କାରଣ ଇମ୍ପ୍ରୁଭମେଣ୍ଟଟା ବହୁତ ଭଲ ହୁଏ। ତେଣୁ ଏହାକୁ ଆମେ ପ୍ରଥମେ ଔଷଧ ଚିକିତ୍ସା କରୁ। ଔଷଧ ଚିକିତ୍ସା କଲେ ନର୍ମାଲି 3 ଟୁ 6 ୱିକ୍ସ ଭିତରେ ଲୋକ ଟିକେ ଇମ୍ପ୍ରୁଭମେଣ୍ଟ ହୁଏ। ଆଉ ଯେଉଁ ସମୟରେ ନିଦ ହେଉନି, ଲୋକମାନଙ୍କର ଗୋଟେ ଷ୍ଟିଗ୍ମା, ଲାଜ ଯେ ମାନସିକ ଡାକ୍ତରଙ୍କ ପାଖକୁ ଯାଆନା, ସେ ନିଦ ବଟିକା ଦେଇଦେବେ। ଦେଖନ୍ତୁ, ଆପଣଙ୍କୁ ନିଦ ହେଉନି ବୋଲି ଆମେ ଟେମ୍ପୋରାରୀ SOS ନିଦ ବଟିକା ଦିଆଯାଏ, କିନ୍ତୁ କିଛି ଦିନ ପାଇଁ ଦିଆଯିବ। ଯୋଉଠୁ ନିଦ ନ ହେବ, ସେ ନିଦ ବଟିକା କଢ଼ା ହେଇଯାଇଥାଏ। ବହୁତ ଲୋକ ଭାବନ୍ତି ଆଉ ଏମିତି ନିଦ ବଟିକା ଦେଇଦେବ, ଅଭ୍ୟାସ ହେଇଯିବ। ସାର୍, ଆମ ପାଖକୁ ଆସି ଔଷଧ ପ୍ରପର ଚିକିତ୍ସା ହୁଅନ୍ତିନି।
ନିହାତି ସାର୍, ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ମନୋରଞ୍ଜନ ପଟ୍ଟନାୟକ କହୁଛି।
ଆଜ୍ଞା, ନମସ୍କାର, କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହୁଛି?
ସାର୍, ମୋର ଡାଇବେଟିସ୍ ଅଛି 15 ବର୍ଷ ହେଲାଣି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଉ ମୁଁ ସଦାବେଳେ ଡିପ୍ରେସନ ମାଇଣ୍ଡ ରହୁଛି, ସନ୍ଦେହ ରହୁଛି, ସବୁ କଥାରେ ସନ୍ଦେହ ରହୁଛି। ଆଉ ମୋର ବି ଗୋଟେ କିଡନୀ, ଲେଫ୍ଟ ସାଇଡ୍ କିଡନୀ ନାହିଁ, କାଳେ କଣ ଏମିତି ହେଉଛି କି? ଆଉ ଏମିତି ସବୁ ବିଭିନ୍ନ ପ୍ରକାର ମୁଣ୍ଡ ଚିନ୍ତା ପଶୁଛି।
ଦେଖନ୍ତୁ, ଆପଣଙ୍କର ମାନସିକ ଚାପ ତ ବା ଶାରୀରିକ ଚାପ ରହୁଛି। ଡିପ୍ରେସନର ଗୋଟେ ମୁଖ୍ୟ ଲକ୍ଷଣ ହେଲା ମାନସିକ ବିଷାଦ ହେବା ଏବଂ ମାନସିକ ବିଷାଦ ଯଦି ବହୁତ ବଢ଼ିଯିବ, ଡାଇବେଟିସ୍ ବି ବଢ଼ିଯାଇପାରେ। ପ୍ଲସ୍ ଆପଣଙ୍କ କିଡ଼ନୀ ଗୋଟେ ନାହିଁ, ତେଣୁକରି ଏଇଟା ରିଅଲ୍ ଷ୍ଟ୍ରେସ୍ ଆପଣଙ୍କର ଗୋଟେ ରହୁଛି। ତେଣୁ ଯଦି ପ୍ରକୃତରେ ଆପଣଙ୍କ ଏତେ ମନ ଦୁଃଖ ରହୁଛି, ଯାହାଫଳରେ ଡାଇବେଟିସ୍ଟା ବି କଣ୍ଟ୍ରୋଲ ହେଉନି, ଆପଣ ଏଇଟା ପଚାରନ୍ତୁ, ଆପଣ ଏଣ୍ଡୋକ୍ରିନୋଲୋଜିଷ୍ଟକୁ ପଚାରନ୍ତୁ ଯେ ମାନସିକ ବିଷାଦ ଯଦି ରହୁଛି, ତେଣୁ ଆପଣ ଔଷଧ ଖାଇବା ଉଚିତ। ନହେଲେ ଏ ଆପଣ ଡାଇବେଟିସ୍ ବି କଣ୍ଟ୍ରୋଲ ହେବନି। ପ୍ଲସ୍ ଆପଣ ଯେତିକି ଦିନ ବଞ୍ଚିବେ ତ ସେତିକି ଦିନ ଖୁସିରେ ବଞ୍ଚିବେ ନା ନାଇଁ ଆପଣ ସେତିକି କଷ୍ଟରେ ବଞ୍ଚିବାକୁ ଚାହୁଁଛନ୍ତି? ଡାଇବେଟିସ୍ ହେଇଥିଲେ କ'ଣ ଡାଇବେଟିସ୍ ଆପଣ ଏକା ହେଇଛି? ଲକ୍ଷ ଲକ୍ଷ ଲୋକଙ୍କୁ ଡାଇବେଟିସ୍ ହେଇଛି, କିଡ଼ନୀ ପ୍ରୋବ୍ଲେମ୍ ବହୁତ ଲୋକଙ୍କର ବାହାରୁଛି। ତେଣୁ ଆପଣ ଯେତେ ଦିନ ବଞ୍ଚିବେ ଖୁସିରେ ବଞ୍ଚନ୍ତୁ। ଏମିତି ନୁହେଁ ଯେ କେହି କାହାର ଲାଇଫ୍ର ଗ୍ୟାରେଣ୍ଟି ଦେଇନାହାନ୍ତି। ଆପଣଙ୍କ ଭିତରେ, ମୋ ଭିତରେ, ମ୍ୟାଡ଼ାମଙ୍କ ଭିତରେ, ଆମ ଭିତରେ ଗୋଟିଏ ସମାନ ଜିନିଷ, କାଲି କାହାର ବି ଡେଥ୍ ହେଇଯାଇପାରେ। ତେଣୁ ଆପଣ ଯେଦିନ ବଞ୍ଚିବେ ତେଣୁକରି ଆପଣ ଯେଦିନ ରହିବା, ଆମେ ଯେଦିନ ବଞ୍ଚିବା, ଖୁସିରେ ବଞ୍ଚିବା।
କୌଣସି ବି ମୁହୂର୍ତ୍ତରେ କିଛି ନା ଘଟିପାରେ। ନିହାତି ଧନ୍ୟବାଦ। ତେବେ ସାର୍, ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଆମେ ଡିପ୍ରେସନ କଥା କହିଲେ, ତାର ଲକ୍ଷଣ କିଭଳି ଭାବରେ ନିରାକରଣ ମଧ୍ୟ କରାଯାଇପାରିବ, ତାପରେ ଆଉ ଗୋଟେ ଅଛି କି ସ୍କିଜୋଫ୍ରେନିଆ, ଗୋଟେ ସନ୍ଦେହ କରିବା ମଣିଷ ମଣିଷକୁ, ମାନେ ପ୍ରତିଟି କଥାରେ ସନ୍ଦେହ କରିବା, ଏଭଳି ଏକ ଏଇଟାକୁ ବି ଗୋଟେ ମାନସିକ ରୋଗ ବୋଲି କୁହାଯାଏ। ଏହାର ପ୍ରକୃତରେ ଲକ୍ଷଣ କିଭଳି ଭାବରେ ଜାଣିପାରିବା କି ଆକୁ ଗୋଟେ ସ୍କିଜୋଫ୍ରେନିଆ ରୋଗୀ ବୋଲି କହିପାରିବା?
ସ୍କିଜୋଫ୍ରେନିଆ ଲୋକଟାକୁ ପ୍ରଥମେ ପ୍ରଥମେ ହେଇଛି। ସିଜୋଫ୍ରେନିଆ ଲୋକଟାକୁ ବେଶୀ ହଇରାଣ ଏଠି ଲୋକଟା ଅପେକ୍ଷା ପରିବାର ଲୋକ ହେଇଥାନ୍ତି, କାରଣ ଲୋକଟି ନିଜେ ସନ୍ଦେହ କରେ ଯେ ମୋ ବିରୁଦ୍ଧରେ ସବୁ ଲାଗିଛନ୍ତି, ମୋତେ ବାଡ଼େଇ ଦେବେ, ମାରିଦେବେ, ମୋତେ ଖାଇବାରେ ବିଷ ମିଶାଇ ଦେଉଛନ୍ତି। ବହୁତ ଲୋକ ଅଛନ୍ତି, ନିଜେ ଖାଇବାଟା ନିଜେ ରୋଷେଇ କରି ଖାଆନ୍ତି, କାରଣ ତାଙ୍କୁ ଲାଗେ ଘର ଲୋକ ଖାଇବାରେ ବିଷ ମିଶାଇ ଦେଉଛନ୍ତି। ତେଣୁ ଏଠି ବହୁତ ଡିଫିକଲ୍ଟ ଚିକିତ୍ସା କରିବା। ସେମାନେ କେବେ ମାନନ୍ତି ନାହିଁ ଯେ ମୋତେ ରୋଗ ହେଇଛି ବୋଲି। ତେଣୁ ଘରେ ବାପା ମା, ଘର ଲୋକ ସମସ୍ତେ ଜାଣିଥିବେ, କିନ୍ତୁ ତାକୁ ଡାକ୍ତରଙ୍କ ପାଖକୁ ଆଣିବା ଅସୁବିଧା, କାରଣ ସେ ନିଜେ ମାନେ ନାହିଁ। ଆଉ ବହୁତ ପୁରୁଷ ଅଛନ୍ତି ଏବଂ ସ୍ତ୍ରୀ ବି ଅଛନ୍ତି, ତାଙ୍କ ସ୍ୱାମୀ ବା ସ୍ତ୍ରୀର ଚରିତ୍ର ଉପରେ ଏମିତି ସନ୍ଦେହ କରନ୍ତି, ଆପଣ ବିଶ୍ୱାସ କରିବେନି, ବର୍ଷ ବର୍ଷ ଧରି ବାହାରକୁ ଯାଇଥିବେ, ସ୍ତ୍ରୀକୁ ତାଲା ପକେଇକି ଯାଉଥିବେ। ଆଉ ନହେଲେ ଘରେ ଯଦି ରାତିରେ ବି ଯାଇଥିବେ, ରାତିରେ ତାଲା ପକେଇ ଯାଉଥିବେ। ସ୍ତ୍ରୀ ଯଦି ବାହାରେ ବାଥରୁମ୍ ଉଠିଲା, ତାକୁ ବି ସନ୍ଦେହ କରି ତା ପଛେ ପଛେ ଯାଉଥିବେ, କାଳେ ତାର ଆଉ କୋଉଠି ସନ୍ଦେହ ହଉଛି ଚରିତ୍ର ଉପରେ।
ଏମିତି ବି ଘଟଣା ନଜିର ରହିଛି କି ସନ୍ଦେହରେ ଚରିତ୍ର ଉପରେ ସନ୍ଦେହ କରିକି ମଧ୍ୟ ହତ୍ୟା କରୁଛନ୍ତି।
ଆପଣ ଅଧିକାଂଶ ବେଳେ ନ୍ୟୁଜ୍ ପେପରରେ ପଢୁଥିବେ, ଏହା ଲେଖା ହେଇଛି, ସନ୍ଦେହ କରିକି ଗୋଟେ ଲୋକ ତାର ସ୍ତ୍ରୀ, ଛୁଆ, ଉଭୟ ସମସ୍ତଙ୍କୁ ମାରିଦେଲା। ସେ ଭାବିବ ଯେ ପିଲା ମୋର ନୁହେଁ, ଆଉ କାହାର। ମାନେ ଏଇଟା ହେଉଛି ସିମ୍ପଲ ସିଜୋଫ୍ରେନିଆ ରୋଗ, ବହୁତ ସମୟରେ ହେଇଛି। ଆଉ ଗୋଟେ ନଜର ହେଇଛି, ବଢ଼ିଆ ଥିଲା, ମାନେ ଏଇଟା ଶୁଣିବା କଥା, ଜଣକୁ ଶୂନ୍ୟବାଣୀ ହେଲା। ଶୂନ୍ୟବାଣୀ ହେଲା ପରେ ସେ ଆସିଲା, କ'ଣ କଲା ନା ଦୁଇଟା ଲୋକଙ୍କୁ ମାରିଦେଲା। ମାରିଦେଇ ମୁଣ୍ଡ ଦୁଇଟାକୁ ଏମିତି ଧରିଲା, ପୋଲିସ ଷ୍ଟେସନକୁ ଆସିକିନା କହିଲା, ଏ ଦୁଇଟା ଲୋକଙ୍କୁ ମୁଁ ମାରିଦେଇଛି। ତାକୁ କହିଲା, ତୁ ମାରିଛୁ? ନା ନା, ମୁଁ ମାରିନି, ମୋତେ ଠାକୁରାଣୀ ଦେଇଛନ୍ତି, ଠାକୁରାଣୀ କହିଛନ୍ତି ମାରିବାକୁ। ତାକୁ ୟାକୁ କହ ହାଲୁସିନେସନ୍। ତାକୁ ଶୂନ୍ୟବାଣୀ ହେଲା, ତାକୁ ଠାକୁରାଣୀ କହିଲା ଭଳିଆ ଲାଗିଲା ଯେ ମୁଁ ଯିବି ଏଠି ଗଡ଼ଗଡ଼ କରି ଦି ଜଣଙ୍କୁ ମାରିଦେବି।
ଅନ୍ଧବିଶ୍ୱାସ ବି ଗୋଟେ ପ୍ରକାର କୋଉଠି ନା କୋଉଠି ରହୁଛି।
ଅନ୍ଧବିଶ୍ୱାସ ନୁହେଁ, ତାକୁ ହାଲୁସିନେସନ୍ କହନ୍ତି। ଏଇଟା ହାଲୁସିନେସନ୍ ହେଲା ତାକୁ ଯେ ଠାକୁରାଣୀ କହୁଛନ୍ତି। ଆଉ କେତେ ଜଣ ଅଛନ୍ତି, ଠାକୁର ମତେ କହନ୍ତି ଯେ ମତେ ଆମେରିକା ବାଲା, ପାକିସ୍ତାନ ବାଲା ସେମାନେ ଲଗେଇଛନ୍ତି, ମୋ ଘରେ କମ୍ପ୍ୟୁଟର ଲଗେଇଛନ୍ତି ଆମ ଘରେ।
ସାର୍, ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
କିଏ କହୁଥିଲେ? ଆପଣଙ୍କର କ'ଣ ସମସ୍ୟା ରହିଛି?
ଆଉ ଗୋଟେ ଝିଅ 22 ବର୍ଷର ହେଲା ପରେ ଜଣା ପଡ଼ିଲା।
ଆଜ୍ଞା।
ଆଉ ତାପରେ ସେ ଆବସେଣ୍ଟ ମାଇଣ୍ଡ ରହିଲା, ବହୁତ ଛାନିଆ ହଉଛି, ମେଡିସିନ ଚାଲିଛି କଳିଙ୍ଗ ହସ୍ପିଟାଲରେ। ତାପରେ ଏବେ ସେ ମେଡିସିନ ଚାଲିଛି, କିନ୍ତୁ ସଦାବେଳେ ଭୟ ରଖୁଛି। ତାପରେ କହୁଛି ଯେ ସଦାବେଳେ ମୋ ପାଟିରୁ କଣ ବାହାର କରୁଛି।
ଆଚ୍ଛା ସାର୍, କ'ଣ କହିବେ?
ଆପଣ ଶୁଣନ୍ତୁ, ପ୍ରଥମ କଥା ହେଉଛି ଆପଣ ଯଦି ଚିକିତ୍ସା ନେଉଛନ୍ତି, ଜାଣୁଛନ୍ତି ଏଇଟା ଗୋଟେ ମାନସିକ ସମସ୍ୟା, ମୁଁ ଜାଣିନି, ଆପଣ ମାନସିକ ରୋଗ ଚିକିତ୍ସକ ପାଖରେ ହିଁ ଚିକିତ୍ସା କରନ୍ତୁ। ଆଉ ଯେଉଁ ପ୍ରକାର ସମସ୍ୟା ଆପଣ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ। ଜଣେ ଭୟ କରିବା, ଭୟଟାକୁ ବୋଲି ଆମେ ଆଞ୍ଜାଇଟି ଡିସଅର୍ଡ଼ର କହୁ। ତା ଛଡ଼ା ପାଟିରୁ ଯେଉଁ ବାହାରୁଛି, ସେଇଟା କେଉଁ କାରଣ ପାଇଁ ବାହାରୁଛି? ବିଭିନ୍ନ ଔଷଧ ଖାଇଲେ ପାଟିରୁ ଲାଳ ବାହାରୁଛି, କିମ୍ବା ପାଟିରୁ ଅନ୍ୟ ସନ୍ଦେହ କରିକିନା ସେ କିଛି ଲାଳ ବାହାର କରୁଛି, କିମ୍ବା ଛାନିଆ ଯୋଗୁଁ ବି ପାଟି ସ୍ଲରିଂ ହେଇକିନା ପାଟିରୁ ଲାଳ ବାହାରୁଛି। ତେଣୁ ଆପଣ ଦୟାକରି ଯେଉଁ ଚିକିତ୍ସକଙ୍କ ପାଖରେ ହେଉଛନ୍ତି, ତାଙ୍କ ଉପରେ ନିଜର ବିଶ୍ୱାସ ରଖନ୍ତୁ, ରେଗୁଲାରଲି ଚିକିତ୍ସା ହୁଅନ୍ତୁ, ଆଉ ସମସ୍ତ ପ୍ରକାର ପ୍ରୋବ୍ଲେମ୍ ଆପଣ ଚିକିତ୍ସକଙ୍କ ସହିତ ଡିସ୍କସନ୍ କରନ୍ତୁ, ତାହେଲେ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ। ସେଇଟା ମୁଁ ଆପଣଙ୍କୁ କହିପାରିବି।
ସେ ବାହାଘର ସାରିଛି, ତାପରେ ପିଲାପିଲି ଉପରେ କଣ ଅସୁବିଧା ହବ କି? 3 ବର୍ଷ ହେଲାଣି।
ହଁ, ପିଲାପିଲି ଉପରେ ଅଭାବ ମାନେ ପ୍ରଥମ ହେଲା ଦୁଇଟା ଜିନିଷ ଦେଖନ୍ତୁ, ଆମର କେତେ ପ୍ରକାର ମାନସିକ ରୋଗ, ମନେକର 100ରେ 10ଟା ଲୋକଙ୍କୁ ମାନସିକ ରୋଗ ହେଇପାରେ। ତେଣୁ ଏମିତି ନୁହେଁ ଯେ ବଂଶରେ ଅଛି ମାନେ ବଂଶରେ ହିଁ ହେବ। କାହାକୁ କିଛି ନଥାଇ ବି 10% ଚାନ୍ସ ହେଉଛି ଗୋଟେ ମନେକର ଗୋଟିଏ ରୋଗର ହେବାର। ତାହେଲେ ସେଇ ପିଲା ଛୁଆ ତାର ଗୋଟେ ରୋଗୀ, ତାର ପିଲା ଛୁଆର ଓନ୍ଲି ଚାନ୍ସ is 20%, ତାହେଲେ 80% ଚାନ୍ସ ତାର କୌଣସି ରୋଗ ହେଇନପାରେ। ସେଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ପ୍ରେଗନେନ୍ସି ବା ପିଲା ଛୁଆ କରିବାକୁ ଚାହୁଁଛନ୍ତି, ଆମର କେତେ ଗୁଡ଼ା ଔଷଧ ଅଛି ପ୍ରେଗନେନ୍ସି ଟାଇମ୍ରେ ଦେଇହେବନି। ତେଣୁକରି ଆପଣ ଦୟାକରି ଆପଣ ଯେଉଁ ଚିକିତ୍ସକଙ୍କ ପାଖରେ ଚିକିତ୍ସା ନେଉଛନ୍ତି, ତାଙ୍କୁ କୁହନ୍ତୁ, କୌଣସି ଜିନିଷ ଲୁଚାନ୍ତୁନି। ଲୁଚେଇବେ ଯଦି ଟ୍ରିଟମେଣ୍ଟରେ ନିଶ୍ଚୟ ଅବହେଳା ହେବ। ତେଣୁ ଆପଣ ସେଇ ଔଷଧ ଦେବେ, ଏମିତି ଔଷଧ ଦେବେ ଯେ ଯାହା ଛୁଆ ଉପରେ କିଛି ପ୍ରେସର ପକାଇବନି, ମା ଉପରେ କିଛି ପ୍ରେସର ପକାଇବନି। ସେଇଟା ଆପଣ କୌଣସି ଭାବେ ନ ଲୁଚେଇକିନା ଯେତେ ସିକ୍ରେସି ଆପଣ କହିକି କହିବେ, ଆପଣ ଯେତେ ଡାକ୍ତର ଆଉ ସାଇକେଟ୍ରିଷ୍ଟ, ମାନସିକ ରୋଗ ଚିକିତ୍ସକ ଏବଂ ରୋଗୀ ଏବଂ ତାଙ୍କ ଲୋକଙ୍କ ଭିତରେ ଯେତେ ବଣ୍ଡିଙ୍ଗ ରହିବ, ସେତେ ଚିକିତ୍ସା ସୁଫଳ ହେବ।
7 ବର୍ଷ ହେଲା ସାରିଲାଣି, ଏମିତି କେତେ ଦିନ ଔଷଧ ଖାଇବାକୁ ପଡିବ କହିହବନି?
ଆପଣ ନିର୍ଭର କରୁଛି ଆପଣଙ୍କୁ ଯେଉଁ ମାନସିକ ରୋଗ ଚିକିତ୍ସକ ଦେଖୁଛନ୍ତି, ସେ ଜାଣିପାରୁଥିବେ ଏଇଟା ବହୁତ ଗୋଟେ ଆକ୍ୟୁଟ୍ ରୋଗ ଅଛି, ବହୁତ ଶୀଘ୍ର ଭଲ ହେଇଯାଏ, ଆଉ କେତେ ଗୋଟେ ରୋଗ କ୍ରନିକ୍ ବା ବହୁତ ଦିନ ଧରି ରହେ। ତେଣୁ ସେ ହିଁ କେବଳ ଆପଣଙ୍କୁ କହିପାରିବେ ଏ ରୋଗଟା ପ୍ରକୃତରେ କେତେ ଦିନ ରହିପାରିବ ନା ନାହିଁ। ନର୍ମାଲି ଗୋଟେ ଆଞ୍ଜାଇଟି ରୋଗ 9 ମାସରୁ ବର୍ଷ ଭିତରେ ଭଲ ହେଇଯାଏ।
ମ୍ୟାଡ଼ାମ, ଆପଣ ମାନସିକ ରୋଗୀ ଯୋଉ ଡକ୍ଟର ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ତାଙ୍କୁ ଦେଖାଉଛନ୍ତି ନା ଆଉ କାହା ପାଖରେ ଚିକିତ୍ସା କରୁଛନ୍ତି?
ନାଇଁ, ସେ ମାନସିକ ରୋଗୀ ବିଶେଷଜ୍ଞ, କଳିଙ୍ଗ ହସ୍ପିଟାଲରେ।
ଆଚ୍ଛା, ଠିକ୍ ଅଛି, ତାଙ୍କରି ସାହାଯ୍ୟ ନିଅନ୍ତୁ, ତାଙ୍କୁ ବି ପଚାରନ୍ତୁ, ସେ ଆପଣଙ୍କୁ କହିପାରିବେ କେତେ ଦିନ ଔଷଧ ଖାଇବା ଉଚିତ ଏବଂ ତା ଉପରେ ବିଶ୍ୱାସ ରଖନ୍ତୁ, ରୋଗ ଭଲ ହେଇପାରିବ।
ଆଜ୍ଞା।
ଧନ୍ୟବାଦ ମ୍ୟାଡ଼ାମ୍। ତେବେ ସାର୍, ଆମେ ଯେଉଁଭଳି ଭାବରେ କଥା ହେଉଥିଲେ, କିନ୍ତୁ ଯଦି ଟିକେ ଆମେ ଆଲୋଚନା କରିବା, ଅନେକ ଲୋକଙ୍କର ଏଇଟା ମଧ୍ୟ ମେଣ୍ଟାଲିଟି ରହୁଛି କି ଆମେ ମାନସିକ ରୋଗୀ, ସେଥିପାଇଁ କି ଆମେ ମାନେ ଡକ୍ଟରକୁ ଦେଖେଇବାକୁ ଚାହାନ୍ତିନି, କାଳେ ସେମାନଙ୍କୁ ଖରାପ ଲାଗିବ କି ଜାଣିଦେବେ ଲୋକ କି ଇଏ ମାନସିକ ରୋଗୀ ବୋଲି। ସେ କ୍ଷେତ୍ରରେ କ'ଣ କରାଯାଇପାରିବ?
ନାଇଁ, ସେଗୁଡ଼ା ଆଗରୁ ଥିଲା। ଆଜିକାଲି ବହୁତ ଲୋକମାନେ ନିଜେ ବି ଜାଣିଲେଣି, କାହିଁକିନା ଜଣେ ମାନସିକ ବିଷାଦ ଡିପ୍ରେସନରେ ଅଛି, ଆଞ୍ଜାଇଟିରେ ଅଛି, ସେ ଅନ୍ୟ ବିଶେଷଜ୍ଞଙ୍କ ପାଖକୁ ଯାଇକି ଚିକିତ୍ସା ହେଉଛନ୍ତି ଏବଂ ସେଇ ଚିକିତ୍ସାଟା ହୁଏତ ଇନିସିଆଲି କିଛି ଦିନ କାମ ଦେଉଛି, କିନ୍ତୁ ପ୍ରପର ଟ୍ରିଟମେଣ୍ଟ ହେଇପାରୁନି। ତେଣୁ ନର୍ମାଲ କଥା ହେଲା, ଯେମିତି ଆପଣଙ୍କୁ ଜଣକୁ ଡାଇବେଟିସ୍ ହେଇଛି, ଡାଇବେଟିସ୍ କ'ଣ ପାଇଁ ହୁଏ? ଇନ୍ସୁଲିନ୍ କମିଗଲେ ହୁଏ। ତେଣୁକରି ଏଇଟା ବ୍ରେନ୍ର ସ୍ନାୟୁ ରସର ବିଶୃଙ୍ଖଳା, ଯେମିତି ସେରୋଟୋନିନ୍, ଡୋପାମିନ୍, ଏମିତି ଗୋଟେ ସ୍ନାୟୁ ରସ ଅଛି, ତାର ବିଶୃଙ୍ଖଳା ହେଇକିନା ହେଉଛି। ତେଣୁ ତାକୁ ଯେମିତି ଆପଣ ଇନ୍ସୁଲିନ୍ ଦେଇକିନା ଡାଇବେଟିସ୍ ଭଲ କରୁଛୁ, ଆମେ ଏଇ ସ୍ନାୟୁ ରସକୁ କମ୍ ବେଶୀ କରାଯାଏ। ସିମ୍ପଲ ଜିନିଷ ହେଉଛି, ଫଣ୍ଡାମେଣ୍ଟାଲ ହେଉଛି ଏଇଆ ଯାହା। ତେଣୁକରି ଆଜିକାଲି ଆଉ ଲାଜ କେହି କରୁନାହାନ୍ତି। ଆଜିକାଲି ଫିଲ୍ମ ହଉ, ଟିଭି ହଉ, ରେଡ଼ିଓ ହଉ, ଏତେ ଆୱାରନେସ୍ ଆସିଲାଣି ଯେ ଆମେମାନେ ବହୁତ ଦେଖିଲୁଣି, ଲୋକମାନେ ଏକା ଆସି କଥା ହେଉଛନ୍ତି, ଏକା ଆଉ ଲାଜ କରୁନାହାନ୍ତି, ଡାଇରେକ୍ଟଲି ଆସିକି କହୁଛନ୍ତି ମୋତେ ଡିପ୍ରେସନ୍ ହେଇଛି, ମନ ଦୁଃଖ ହେଉଛି। ଏସବୁ ଜିନିଷ ଆଉ ଆଗ ଭଳିଆ ଆଉ ଏତେ ଷ୍ଟିଗ୍ମା ନାହିଁ। କେତେ ଜଣଙ୍କ ପ୍ରୋବ୍ଲେମ୍ ହେଉଛି କେଉଁଠି ନା, ପ୍ରୋବ୍ଲେମ୍ ହେଉଛି ମୋତେ ଆଜି ମନେକର ମାନସିକ ବିଷାଦ, ଡିପ୍ରେସନ୍ ହେଇଛି କି ଜଣକୁ ଲୋକକୁ ଇଚ୍ଛା ହେଉଛି ଯେ ମୁଁ ମରିଯିବି, ସୁଇସାଇଡ୍ କରିଦେବି, ତାହେଲେ ତା ସାଙ୍ଗମାନଙ୍କର ଦାୟିତ୍ୱ ହେଉଛି, ସେମାନେ ଆଗ କହୁଛନ୍ତି, ହେ ସେ ବେକାର ମ, ସେଗୁଡ଼ା ମୁଣ୍ଡରେ ପୁରାନା, ତୋର କାହିଁକି ସୁଇସାଇଡ୍ କାହିଁକି କରିବୁ, ସେଗୁଡ଼ା କ'ଣ ହେଇଛି, ସେଥିପାଇଁ କ'ଣ ଔଷଧ ଖାଇବୁ। ଡିପ୍ରେସନ୍ ଲୋକ ଭାବନ୍ତି ଯେ ଆମେ ଜ୍ୱର, ଝାଡ଼ା, ବାନ୍ତି, କାଶ, କଫ ଯାହା ହବ ଔଷଧ ଖାଇବା, କିନ୍ତୁ ମାନସିକ ଡିପ୍ରେସନ୍ ଲୋକ ଏମିତି ହେଳାରେ କରନ୍ତି। ତାହେଲେ ଧୀରେ ଧୀରେ ରୋଗଟା କ'ଣ ଡିପ୍ରେସନ୍ ଆଉ ବଢ଼ି ବଢ଼ିଯାଏ। ଅଲ୍ଟିମେଟଲି ଆପଣ ଡାକ୍ତରଙ୍କ ପାଖକୁ ଯିବେ, ଚିକିତ୍ସା ହେବ, କିନ୍ତୁ ମାନେ ଅସୁବିଧାଟା ହୁଏ। ଯେତେ ଶୀଘ୍ର ଚିକିତ୍ସା କରିବେ ସେତେ ଭଲ ହେବ।
ମାନେ ଡିପ୍ରେସନକୁ ହାଲକା ଭାବରେ ନେଇକି ତାକୁ ମାନେ ଟ୍ରିଟମେଣ୍ଟ କରାନ୍ତିନି।
ଡିପ୍ରେସନ ନୁହେଁ, ଯେକୌଣସି ଗୋଟେ ମାନସିକ ସମସ୍ୟାକୁ ହାଲକା ଭାବେ ନିଅନ୍ତୁନି। ଆଉ ଜଣଙ୍କର ବିନା ପ୍ରୋବ୍ଲେମରେ କେବେ କହିବନି କି ମତେ ଛାନିଆ ଲାଗୁଛି, ଦୁଃଖ ଲାଗୁଛି, କହିବନି। ଜଣେ ଏମିତି କହୁଛି ମାନେ ତାର ପ୍ରୋବ୍ଲେମ ଅଛି। ଆପଣ ସେଠି ଏନକରେଜ କରନ୍ତୁ।
ନିହାତି ଭାବରେ ସାର୍, ଆଗକୁ ମଧ୍ୟ ଆଲୋଚନା କରିବା ନିହାତି, କିନ୍ତୁ ବର୍ତ୍ତମାନ ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ମୁଁ ସୁକାନ୍ତ କହୁଛି ଭୁବନେଶ୍ୱର ସାର୍।
ଆଜ୍ଞା, କୁହନ୍ତୁ, କ'ଣ ଆପଣଙ୍କର ପ୍ରୋବ୍ଲେମ ରହିଛି?
ସାର୍, ମୋର ଆଙ୍ଗଜାଇଟି ଡିସଅର୍ଡର ଏଇ 3 ବର୍ଷ ହେଲାଣି ରହିଲାଣି। ମୁଁ ବର୍ତ୍ତମାନ ମେଡିସିନ ଖାଉଛି ଡକ୍ଟର ସୁଜିତ ସାହୁଙ୍କ ଠାରୁ। କିନ୍ତୁ ମ୍ୟାଡ଼ାମ।
ହଁ, ଶୁଭାଯାଉଛି, କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ।
ହଁ ମ୍ୟାଡ଼ାମ, କିନ୍ତୁ ମୋର କଣ ବାହାରକୁ ଗଲାବେଳେ ମତେ ବହୁତ ଭୟ ଲାଗୁଛି ଏବଂ ଯେତେବେଳେ ଦଶହରା ମଝିରେ ଗଲା, ଭିଡ଼କୁ ଯିବାକୁ ଏତେ ଭୟ ଲାଗିଲା, ମୁଁ କହିଲି ଗହଳିକୁ ଦେଖିବାକୁ ଭୟ ଲାଗୁଛି, ବାହାରକୁ ଗଲେ ଡର ଲାଗୁଛି କି ଆକ୍ସିଡେଣ୍ଟ ହେଇଯିବ, କଣ ହବ। ସବୁବେଳେ ଆଙ୍ଗଜାଇଟି ମନ ଭିତରେ କାହିଁ ରହୁଛି। ମୁଁ ମେଡିସିନ ଖାଉଛି, କିନ୍ତୁ କିଛି ଡେଭଲପ କିଛି ମାତ୍ରା ହେଇଛି, କିନ୍ତୁ ପୁରା ମାତ୍ରାରେ ହେଇନି। ସେଥିପାଇଁ ମ୍ୟାଡ଼ାମ କଣ
ସୁକାନ୍ତ ବାବୁ, ଠିକ ଅଛି, ଆପଣ ମାନସିକ ରୋଗ
30 ଇୟର୍ସ ଆଙ୍ଗଜାଇଟି ଡିସଅର୍ଡର ରହୁଛି ମୋ ପ୍ରାୟ। ଅଫିସରେ କାମ କଲାବେଳେ ବି ମତେ ଭୟ ଲାଗୁଛି।
ହଁ ସୁକାନ୍ତ ବାବୁ, ଆପଣଙ୍କୁ ଠିକ ଅଛି, ଆପଣଙ୍କୁ ଯଦି ଡାକ୍ତର ବାବୁ କହିଛନ୍ତି ଏଇଟା ଗୋଟେ ଆଞ୍ଜାଇଟି ଡିସଅର୍ଡର, ଫୋବିଆ, ଆପଣଙ୍କୁ ଦେଖିଛନ୍ତି ଏବଂ କହିଛନ୍ତି ଏବଂ ତା ଫଳରେ କିଛି ସୁଫଳ ମିଳୁଛି, ତେଣୁ ଆପଣ ତାଙ୍କୁ ଯାଇକି ପଚାରନ୍ତୁ, ରେଗୁଲାର ତାଙ୍କ ଚିକିତ୍ସାରେ ରୁହନ୍ତୁ, ଦରକାର ପଡ଼ିଲେ ସାଇକୋଲୋଜି କାଉନସିଲିଂର ବି ସାହାଯ୍ୟ ନିଅନ୍ତୁ। ତାଙ୍କୁ ଯାଇ ପଚାରନ୍ତୁ। ଯେଉଁ ଆପଣ ତାଙ୍କ ଉପରେ ପ୍ରଥମ ହେଲା ଆପଣ କନଫିଡେନ୍ସ ରହିବା ଦରକାର ଓ ଆଞ୍ଜାଇଟି, ଫୋବିଆ ଏସବୁ ଜିନିଷ ଭଲ ହେଇପାରିବ। ଆପଣ ଠିକ୍ କଥା କହିଛନ୍ତି। ତାମାନେ ଆପଣଙ୍କୁ ଆପଣଙ୍କ ଡାକ୍ତର ବାବୁ ରୋଗ ବିଷୟରେ କହିଛନ୍ତି ଯେ ଏଇଟା ଗୋଟେ ଆଞ୍ଜାଇଟି ରୋଗ ଏବଂ କୌଣସି ଜାଗାକୁ ଯିବାକୁ ଗୋଟେ ସ୍ପେଶାଲ ଭୟ ଲାଗିବା କି ଡରକୁ ଭିଡ଼କୁ ଯିବାକୁ ଭୟ ଲାଗିବାକୁ ଆଗୋରାଫୋବିଆ କହନ୍ତି। ତେଣୁକରି ଆପଣ ତାଙ୍କ ପାଖରେ କନଫିଡେନ୍ସ ରଖନ୍ତୁ, ତାଙ୍କୁ କୁହନ୍ତୁ ଏତିକି ପରସେଣ୍ଟ ଭଲ ହେଇଛି, ଆଉ ଭଲ ହେଉନି, କେମିତି ଭଲ ହେଇପାରିବ, ତା ସାଙ୍ଗେ ଆଉ କିଛି କାଉନସିଲିଂ ଦରକାର କି କ'ଣ ଦରକାର। ତେଣୁ ରୋଗ ଭଲ ହେଇପାରିବ, ଆପଣ ଔଷଧ ତା ବିନା ପରାମର୍ଶରେ ବନ୍ଦ କରନ୍ତୁ ନାହିଁ। ତେଣୁ ମୁଁ କେବଳ ଆପଣଙ୍କୁ କହିପାରିବି, ଆପଣ ରେଗୁଲାରଲି ଔଷଧ ନିଅନ୍ତୁ ଏବଂ ଯାହା ପ୍ରୋବ୍ଲେମ୍ ତାଙ୍କ ସାଙ୍ଗରେ ଡିସ୍କସନ୍ କରନ୍ତୁ।
ଧନ୍ୟବାଦ ସୁକାନ୍ତ ବାବୁ। ତେବେ ସାର୍, ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଆମେ କହୁଥିଲେ କି ସ୍କିଜୋଫ୍ରେନିଆ କଥା ଆମେ ମଧ୍ୟ ଆଲୋଚନା କରୁଥିଲେ, ସନ୍ଦେହ କରିବା, ବାରମ୍ବାର ଚରିତ୍ରରେ ସନ୍ଦେହ କରିବା, ସବୁ କାରଣରେ ସମସ୍ୟା ଯେଉଁ ସନ୍ଦେହ କରିବା, ତେବେ ତାର କ'ଣ ଯେଉଁ ଲକ୍ଷଣ କଥା ଆମେ ଯେଉଁ ଆଲୋଚନା କରୁଥିଲେ, ତାର ଚିକିତ୍ସା କିଭଳି ଭାବରେ ରହିଛି, କିଭଳି ଭାବରେ ତାକୁ ଚିକିତ୍ସା କରାଯାଇପାରିବ, ତାର କିଛି ସେମିତି ଲେବୁଲ ରହିଛି କି ନାହିଁ, ଏଇ ଲେବୁଲରେ ଏତିକି ଚିକିତ୍ସା ଦରକାର?
ପ୍ରଥମ କଥା, ଆମ ପାଇଁ ଯେତେବେଳେ ସୁବିଧା ହୁଏ, ପ୍ରଥମ କଥା ରୋଗୀଟି ନିଜେ ଜାଣେ ଯେ ନାଇଁ ମୋତେ ଆଜିକାଲି ବହୁତ ରୋଗୀ ଜାଣିଲେନି ମୋତେ ସନ୍ଦେହ ହେଉଛି, ମୋତେ ଗୋଟେ ଶୁଭିଲା ଭଳିଆ ଲାଗୁଛି, ଆଉ ମୋତେ କାହିଁ ସ୍ତ୍ରୀ ତ ମୋର ବହୁତ ଭଲ, ତଥାପି ଡାଉଟ୍ କାହିଁ ଆସୁଛି। ଏମିତି ବହୁତ ଲୋକ ଆରମ୍ଭ ଷ୍ଟେଜରେ ଆସୁଛନ୍ତି। ସେମାନଙ୍କ ପାଇଁ ଆମର ଟ୍ରିଟମେଣ୍ଟ ସବୁଠାରୁ ସହଜ, କାହିଁକିନା ଆମେ ଔଷଧ ଦେବୁ, ଔଷଧ ଲୋକଟି ପ୍ରାୟ ନିଜେ ଖାଏ, ସେଇ ଟାଇମ୍ରେ ଆମକୁ ସୁବିଧା।
ଯେତେବେଳେ ଲୋକଟି ନିଜେ ମାନେନି, ତାର ଇନସାଇଟ୍ ଆବସେଣ୍ଟ ଥାଏ କିମ୍ବା ସେ ଜାଣିପାରେନି ଯେ ମୋର କୌଣସି ରୋଗ ହେଇଛି, ବରଂ ଭାବିବ ସମସ୍ତେ ମୋ ଏଗେନଷ୍ଟରେ ଯାହା ଅଛନ୍ତି, ସମସ୍ତେ ମୋ ବିରୁଦ୍ଧରେ ଲାଗିଛନ୍ତି, ସେତେବେଳେ ଆମକୁ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆମେ ପରିବାର ଲୋକକୁ କାଉନସିଲିଂ ଦେବା ଦରକାର ଯେ ତମେ ଆର ଦାୟିତ୍ୱ ନେବ, କାରଣ ଲୋକଟିର ତାର ମନର ଭାବନା ଏବଂ ଯାହା ତା ଥଟ୍ ସେଇଟା ତାର ଶରୀର ସାଙ୍ଗେ ନାହିଁ, ତେଣୁ ସେ ଜାଣିପାରୁନାହିଁ, ସେ ଔଷଧ ଖାଇବାକୁ ପଡ଼ିବ। ସେଥିପାଇଁ ଆମେ କହୁ ଲୋକଟିକୁ ଦୟା ଭରି ଏନକରେଜ୍ କରିକି ତାକୁ ବଟିକାଟା ଖୋଇବାକୁ ଚେଷ୍ଟା କରନ୍ତୁ। ଯଦି ବଟିକା ନ ଖାଇଲା, ତାକୁ ଇଞ୍ଜେକ୍ଟେବୁଲ୍ ଦିଆଯାଏ। କେତେଟା ଇଞ୍ଜେକ୍ସନ୍ ଅଛି, ଆପଣ 20 ଦିନ ମାସେକରେ ଏମିତି ବି ଦେଇହେବ। ଗୋଟେ ଗୋଟେ ଇଞ୍ଜେକ୍ସନ୍ 20 ଦିନ ମାସେ କାମ ଦିଏ। ଆଉ ଦରକାର ପଡ଼ିଲେ କେତେ ଜଣଙ୍କୁ ବି ଔଷଧ ତରକାରୀରେ ଚାହାରେ ମିଶେଇକି ଏମିତି ବି ଦିଆଯାଏ ଯେ ରୋଗୀ ଜାଣିପାରେ ନାହିଁ। ତା ଛଡ଼ା ଏସବୁ କିଛି ନହେଲା, ତାକୁ ଆଡ଼ମିସନ୍ କରାଯାଏ। ଆଡ଼ମିସନ୍ କରି ଔଷଧ ଚିକିତ୍ସା ଦିଆଯାଏ। ଆଉ ଦରକାର ପଡ଼ିଲେ ଆମେ ବ୍ରିପଲ୍ସ ଥେରାପି ବା ଇସିଟି, ଯେଉଁଟା ଆପଣ କହନ୍ତି ବିଜୁଳି ଚିକିତ୍ସା, ଯେତେବେଳେ ଲୋକ କୌଣସି ପ୍ରକାର ରାଜି ହେଉନି, ତାର ବି ଆମେ ସାହାଯ୍ୟ ନେଉ। ଆଉ ଏଇସବୁ ଚିକିତ୍ସା ଦ୍ୱାରା ଲୋକଟି ଭଲ ହେବାର ସମ୍ଭାବନା ବହୁତ ଥାଏ।
ଆଚ୍ଛା, ଏହାଦ୍ୱାରା ତେବେ ସାର୍, ଆମେ ଆଉ ଗୋଟେ କଥା ଆଲୋଚନା କରିବା। ମାନିଆ ରୋଗ ବୋଲି ମଧ୍ୟ ଗୋଟେ କୁହାଯାଏ, କାହିଁକିନା ଗୋଟେ ଲୋକ ଅତ୍ୟଧିକ ଖୁସି ହେଇଯିବା, ମାନେ ମନ ତାର ସବୁବେଳେ ପ୍ରଫୁଲ୍ଲିତ ହେବା, ତାକୁ ମଧ୍ୟ ଗୋଟେ ମାନିଆ ରୋଗ କୁହାଯାଏ। ତାର କ'ଣ କିଭଳି ଭାବରେ ଫିଲ୍ କରାଯିବ ନାହିଁ ୟାକୁ ମାନିଆ ରୋଗ ହେଇଛି, ତାର କିଭଳି ଭାବରେ ଚିକିତ୍ସା କରାଯାଇପାରିବ?
ଆପଣ ଡିପ୍ରେସନ୍ ଜାଣିଲେ ଯାହା ମନ ଦୁଃଖ ରହିବ, ବଞ୍ଚି ରହି ଲାଭ ନାହିଁ, ମରିଯିବି, ଏମିତି ଆସିବ। ମାନିଆ ହେଉଛି ତାର ଜଷ୍ଟ ଅପୋଜିଟ୍ ପୋଲ୍। ଇଏ ଗୋଟେ ପୋଲ୍, ସେ ଗୋଟେ ପୋଲ୍। ମାନେ ମନ ସେଠି ପୁରା ଖୁସି ରହିବ, ସେ ପୁରା ନିଜେ ଭାବିବ ମୁଁ ହେଉଛି ରାଜା, ପ୍ରଧାନମନ୍ତ୍ରୀ, ମୁଁ ଏମଏଲଏ ହେବି, ମନ୍ତ୍ରୀ ହେବି, ସମସ୍ତେ ମୋ ଚିହ୍ନା। ପାଖରେ ଥିବ 100 ଟଙ୍କା, କହିବ ମୁଁ ହଜାର ହଜାର ଟଙ୍କା ବାଣ୍ଟିବି। ମାନେ ସେ କ'ଣ କରିବ ନା ଲୋକଙ୍କଠୁ ଟଙ୍କା ନେଇ ଆସିବ, ଦରକାର ପଡ଼ିଲେ ଟଙ୍କା ଆଣିକି ବାଡ଼େଇବ, ବାଣ୍ଟିବ। ମାନେ ମୋ ପାଖକୁ ଜଣେ ପେସେଣ୍ଟ ଆସିଥିଲେ, ସେ ଆସିକିନା ଆମ ଆଟେଣ୍ଡାଣ୍ଟକୁ ଆଗ ହାତ ଉଠେଇଦେଲା। ମୁଁ କହିଲି, ଆରେ ତାଙ୍କୁ କ'ଣ? ସେ କହୁଛି ମୋତେ କାହିଁ ହାତ ଉଠୁଛି ବାଡ଼େଇବାକୁ? ନା, ମୁଁ ପ୍ରଧାନମନ୍ତ୍ରୀର ଲୋକ, ମୋତେ କିଏ ପଠେଇଛନ୍ତି ସିଆଡ଼ୁ ପ୍ରାଇମ୍ ମିନିଷ୍ଟର, ଏମାନେ ମୋତେ ଚିହ୍ନୁନାହାନ୍ତି। ନିଜକୁ ଏତେ ବଡ଼ ବୋଲି ଭାବିବ, ସେ ଆଗ ହାତ ଉଠେଇବ, ମୋତେ ଆଗ ଫାଷ୍ଟ ଦେଖ, ଏମିତି। ମାନେ ତାଙ୍କ ଆସୁ ଆସୁ ଜଣା ପଡ଼ିବ। ଗୋଟେ ଗାଁରେ ଗୋଟେ ବୁଲୁଥିବ, ମନେକର ଧୋତି ପିନ୍ଧିକି ଗାମୁଛା ପିନ୍ଧିକି ଏମିତି ବୁଲୁଥିବ, ହଠାତ୍ ଚିକମିକ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିଥିବ, ଗୋଟେ ଗଗଲ୍ସ ଲଗେଇଦେବ, ତାକୁ ଦେଖିକି ଆପଣ ଜାଣିପାରିବେ ମାନିଆ ଗୋଟେ ଲୋକ ଏକଦମ ଖୁସି ପୁରା ଜଣା ପଡ଼ୁଥିବ। ତାର ସେ ପୁରା ଅସ୍ଥିର ରହୁଥିବ, ଗୋଟେ କଥା ସରୁ ଆଉ ଗୋଟେ କଥା କହୁଥିବ, ବାରମ୍ବାର କଥା କହୁଥିବ। ତାକୁ ଯଦି ଗୋଟେ ଛୋଟିଆ କୋଶ୍ଚିନ୍ ପଚାରିଦେବେ, ସେ ପୁରା ଏକଦମ ତାର ଲାଇନ୍ ଗପି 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 ଯାଉଥିବ। ମୁଁ ଏଠି ଯାଇଥିଲି, ମୁଁ ସେଠି ଗଲି, ତାର ଏଠି ପଇସା, ସେ ମୋର ଚିହ୍ନା, ହଁ କରିଦେବି, ସବୁ ତ ଉଡ଼େଇ ଦେବି, ବାଡ଼େଇ ଦେବି, ମୋର ବହୁତ ପାୱାର ଅଛି, ଏକାଥରେ ମୁଁ ଆମେରିକା ପାକିସ୍ତାନକୁ ଏକା ଧ୍ୱଂସ କରିଦେବି, ମୋର ବହୁତ ପାୱାର ଅଛି। ସେମାନେ ନିଜକୁ ବହୁତ ପାୱାରଫୁଲ୍ ବୋଲି ଭାବିବ। ଆଉ ନିଦ ଜମା ହେବନି। କେତେ ଜଣଙ୍କ ସେକ୍ସୁଆଲ ଇଣ୍ଟରେଷ୍ଟ ବି ବହୁତ ବଢ଼ିଯିବେ। ସେମାନେ ଆସିକି କହିବେ, ଆଜ୍ଞା ବାପା ଭାଇ ଆଗରୁ ତ ବହୁତ ଭଲ ପିଲା ଥିଲେ, ଆଜିକାଲି ସ୍ତ୍ରୀ ଲୋକଙ୍କ ପ୍ରତି ଏତେ ନଜର କାହିଁ କରୁଛନ୍ତି? ଏଇଟା ହେଉଛି ମାନିଆ ରୋଗର ଲକ୍ଷଣ।
ମାନେ ରାତି ରାତି ନିଦ ବି ହବନି?
ଟୋଟାଲ ନିଦ ହବନି, ଭୋକ, ଖାଇବାଟା ତ ଠିକ ଥାଏ, ନିଦ।
ଏମିତି କୁହାଯାଏ ଡିପ୍ରେସନରେ ଥିଲେ ମଧ୍ୟ ରାତି ରାତି ନିଦ ହୁଏନି ବୋଲି, ସେଇଟା ମଧ୍ୟ ଗୋଟେ ଲକ୍ଷଣ ରହିଥାଏ।
ସେଇଟା ଆମେ କଥା ହେଇଥିଲେ। ନିଦରେ ଡିପ୍ରେସନ ମେନ୍ କାରଣ, ମେନ୍ ଇଏ ହେଲା ନିଦ ହବନି, ଭୋକ ହବନି। କେତେକ ସ୍ଥଳରେ ଆଟିପିକାଲ ଡିପ୍ରେସନ ନିଦ ଅଧିକା ହେଇପାରେ।
ଆଚ୍ଛା, ଏହାଦ୍ୱାରା ସାର୍ ଆମେ ଆଗକୁ ମଧ୍ୟ ଆଲୋଚନା କରିବା ଏ ଯେଉଁ ମାନିଆ ରୋଗର ତାର କିଭଳି ଭାବରେ ଚିକିତ୍ସା ମଧ୍ୟ କରାଯାଇପାରିବ, ଯେଉଁ ଲକ୍ଷଣ କଥା ଆପଣ କହିଲେ, ତାର ଚିକିତ୍ସା ପଦ୍ଧତି କ'ଣ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ଅଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ମାନସିକ ରୋଗ, ପ୍ରକୃତିରେ ମାନସିକ ରୋଗ କିଭଳି ଭାବରେ ଲୋକଙ୍କର ରହୁଛି ଏବଂ କିଭଳି ଭାବରେ ସେମାନେ ମଧ୍ୟ ତାଙ୍କର ଚିକିତ୍ସା କରିପାରିବେ ଏବଂ ମାନସିକ ରୋଗର ଯେଉଁ ଲକ୍ଷଣ ସବୁ ଯେଉଁ ଦେଖାଯାଉଛି ତା ଲକ୍ଷଣ ଦେଖିକି କିଭଳି ଭାବରେ ସେମାନେ ଚିକିତ୍ସା ହୋଇପାରିବେ ସେ ବାବଦରେ ମଧ୍ୟ ଆଲୋଚନା କରୁଛେ। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ସମ୍ରାଟ କର। ତେବେ ସାର୍ ଆଗକୁ ଆଲୋଚନା କରିବେ, କିନ୍ତୁ ବର୍ତ୍ତମାନ ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ ପ୍ରଥମେ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ, ଗୋଟେ ମିନିଟ୍ ବନ୍ଦ କର।
ହ୍ୟାଲୋ।
ମ୍ୟାଡାମ, ମୋ ସାଥିରେ ମୋ ଭଉଣୀ ଗୋଟେ ମାନସିକ ରୋଗ, ତାର ସବୁ ନର୍ମାଲ ହଉଛି, କିନ୍ତୁ ଭଗବାନଙ୍କ ଫଟୋ ଦେଖିଲେ, ଏସବୁ ଦେଖିଲେ ତାର ମୁଣ୍ଡ ଫୁଣ୍ଡ କଣ ହେଇଯାଉଛି, ବଡି ଭାଇବ୍ରେସନ ହଉଛି। ଏମିତି କାହିଁକି ହଉଛି?
ଆଜ୍ଞା ସାର୍।
ଦେଖନ୍ତୁ, ଏଇଟା ବି ଗୋଟେ ଟିପିକାଲି ଗୋଟେ ସ୍ପେସିଫିକ୍ ଜିନିଷକୁ ତାଙ୍କୁ ଡର ଲାଗୁଛି। ଏଇଟା ସ୍ପେସିଫିକ୍, ଆମେ ତାକୁ ଡିଟେଲ ହିଷ୍ଟ୍ରି ନ ନେଲେ ଆମେ ଜାଣିପାରିବାନି। ଆପଣ ଗୋଟିଏ ଲାଇନ୍ରୁ ଡାଇଗ୍ନୋସିସ୍ କରିବା ଭେରି ଡିଫିକଲ୍ଟ। କିନ୍ତୁ ହୁଏତ କେତେଜଣଙ୍କ ଭଗବାନଙ୍କ ପ୍ରତି ଦେଖିଲେ ତାଙ୍କ ମନ ଭିତରେ ଗୋଟେ ଇଆଡ଼ୁ ସିଆଡ଼ୁ ଚିନ୍ତା ବାରମ୍ବାର ପଶିଥାଏ, ରିପିଟେଡ଼ଲି ପଶିଥାଏ। ତାକୁ ଆମେ କେଉଁ ସୂଚୀବାହୀ ରୋଗର ଲକ୍ଷଣ ହେଇପାରେ, ଗୋଟେ କଥାକୁ ଅବସେସନ୍ ବା ହେଇପାରେ, ବାରମ୍ବାର ବସିଥାଏ। ଆଉ ବହୁତ ରେୟାର କେସ୍ରେ କେତେ ଜଣ ଭଗବାନଙ୍କ ଇଏ ଦେଖିଲେ ଡର ଲାଗେ, ତାକୁ ଆମେ ଫୋବିଆ ବି କହିପାରୁ। ନର୍ମାଲି ଏଇଟା ଅବସେସନ୍ କିମ୍ବା ଫୋବିଆ ଟାଇପ୍ ଅଫ୍ ଆଞ୍ଜାଇଟି ଡିଜର୍ଡର ଭିତରେ ଯାଇପାରିବ। ତା ଛଡ଼ା ବିଭିନ୍ନ କାରଣ ଅଛି। ଏଇଟା ଆହୁରି ବହୁତ ଗୁଡ଼ା ଲକ୍ଷଣର ବଡ଼ ବଡ଼ ରୋଗ, ତାର ବି ଏଇଟା ସାମାନ୍ୟ ଲକ୍ଷଣ ହେଇପାରେ। କିନ୍ତୁ ଗୋଟିଏ ଲାଇନ୍ରୁ ମୁଁ କେବଳ ଏଇ ଦୁଇ ତିନିଟି ୱାର୍ଡ଼ କହିପାରିବି। ଆପଣ ଶୀଘ୍ର ନିକଟସ୍ଥ ମାନସିକ ରୋଗ ଚିକିତ୍ସକଙ୍କ ସାହାଯ୍ୟ ନିଅନ୍ତୁ, ନହେଲେ ଏ ଜିନିଷଟା ବଢ଼ି ବଢ଼ି ଯିବ, ସେତେବେଳେ ଆହୁରି ଚିକିତ୍ସା କରିବାକୁ ଅସୁବିଧା ହେବ।
ଧନ୍ୟବାଦ ମ୍ୟାଡ଼ାମ୍। ତେବେ ସାର୍, ମୁଁ ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରିବି। ଯେଉଁଭଳି ଭାବରେ ସେ ମ୍ୟାଡ଼ାମ୍ କହୁଥିଲେ କି ଠାକୁରଙ୍କ ଫଟୋକୁ ଦେଖିକି ଭୟଭୀତ ହେବା ବା ଠାକୁରଙ୍କ ଫଟୋକୁ ଦେଖିଲେ ଯେଉଁ କହନ୍ତି, ଗାଁ ଗହଳିରେ ଲୋକମାନେ ବି କହନ୍ତି ନାଇଁ ଡାହାଣୀ, ଗୁଣି ଗାରେଡ଼ି, ଆକୁ ମଧ୍ୟ ଗୋଟେ ପ୍ରକାର ସନ୍ଦେହ କରନ୍ତି, ନାଇଁ ଭୂତ ପ୍ରେତ ବୋଧେ ଲାଗିଛି ନା କ'ଣ, ସେଥିପାଇଁ କି ଠାକୁରଙ୍କ ଫଟୋ କି ହେଉଛି। ପ୍ରକୃତରେ ଏଇ ଯେଉଁ ଲକ୍ଷଣଟା ପ୍ରକୃତରେ କାହିଁକି ଆସେ? କାହିଁକି ଲୋକଙ୍କ ଭିତରେ ଏଇ ଯେଉଁ ଭାବନାଟା?
ମାନେ ଆପଣ ଭାବୁଛନ୍ତି ଡାହାଣୀ ଭୂତ କାହିଁକି ଲାଗେ?
ନାଇଁ, ଯୋଉ ମାନସିକ ରୋଗୀ ଯୋଉ କଥା କୁହନ୍ତିନି କି, ମାନେ ଇଏ ଗୋଟେ ଟାଇପର ମାନସିକ ରୋଗୀ, ଯୋଉଭଳି ଭାବରେ ଭୂତ ମାନେ ଫଟୋ, ଠାକୁରଙ୍କ ଫଟୋ ଦେଖିକି ଭୟ କରିବା।
ନାଇଁ, ଶୁଣନ୍ତୁ। ନାଇଁ, ଏଇଟା ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ପଚାରିଲେ। ଆପଣ ଭାବୁଛନ୍ତି ଭୂତ ଲାଗିବାଟା କ'ଣ ପ୍ରକୃତରେ ଭୂତ ଆସେ, ସ୍ପିରିଟ୍ ଆସେ? ଆପଣ ନିଜେ ଦେଖିଛନ୍ତି ଭୂତ? ଆଉ କିଏ ଟିଭିରେ ବସିଛନ୍ତି, ସାମ୍ନାରେ ବସିଛନ୍ତି, କିଏ ଭୂତ ଦେଖିଛନ୍ତି? ଭୂତ କାହିଁ ସମସ୍ତଙ୍କୁ କାହିଁ ଲାଗେନି, ଜଣ ଜଣଙ୍କୁ ଲାଗେ? ମୁଁ ଜାଣିନି, ଏ କୋଶ୍ଚିନ୍ ସମସ୍ତଙ୍କୁ ପଚାରୁଛନ୍ତି। ଦେଖନ୍ତୁ, ଆମର ମନ ଭିତରେ ଗୋଟେ ଅନକନସିୟସ୍ ସବକନସିୟସ୍ ମାଇଣ୍ଡ ଥାଏ ବା ଅଚେତନ ମନ, ଅବଚେତନ ମନ। ଆମେ ତା ଭିତରେ ବହୁତ ଗୁଡ଼ା ଜିନିଷ ହେଇଥାଏ, ଆମେ ଜାଣିପାରୁନି, ସେଟା ମନ ଭିତରେ ରହିଯାଏ। ମୁଁ ଆପଣଙ୍କୁ ଗୋଟେ ନର୍ମାଲ ଏକ୍ଜାମ୍ପଲ୍ ଦେଉଛି। ମୋ ପାଖକୁ ଜଣେ ରୋଗୀ ଆସିଥିଲେ, ସେ ପିଲାଟାକୁ ନେଇକି ଆସିଛନ୍ତି। ସେ ପିଲାଟା ପୁରା ତାର ମାନେ ବଡ଼ ପିଲାଟା, ଆଜ୍ଞା ଗୋଟେ ଜାପାନୀ ଭୂତ ଲାଗିଛି ମୋତେ ପୁରା କହିଲେ। ଆମେ ଗୁଣି ଗାଡ଼ିଆ ସବୁ ଗାଡ଼ି ସବୁ କରିସାରିଲୁଣି, ଭୂତଟା ତ ଜାପାନୀ ଆଉ ଛାଡ଼ୁନାହିଁ ଆଉ। ତାର ଏ ପିଲାଟା କ'ଣ ପାରାଦୀପର ପିଲାଟା ଆସିଛି, ଜମା 12-14 ବର୍ଷ ପିଲା, ଜାପାନ ଲାଙ୍ଗୁଏଜ କ'ଣ, ଇଏ କ'ଣ, ଇଏ କହିପାରିବନି ସେ, କିନ୍ତୁ ସେମିତିଆ ଲାଙ୍ଗୁଏଜରେ କହୁଛି, ମୁଁ ବି ବୁଝିପାରୁନି। ତାକୁ ଅନ୍ୟମାନେ କହିଲେ, ତାକୁ ଡିଟେଲ ମୁଁ ପଚାରିଲି, ହିଷ୍ଟ୍ରି ପଚାରିଲି, ସେ କେଉଁଠି କାମ କରୁଥିଲା, କ'ଣ କରୁଥିଲା। ସେ ପିଲାଟା କ'ଣ କରେ ନା ଗୋଟେ ବୋଲାହାକ କରେ। ସେ ଯେଉଁ ଆମ ଜାହାଜ ସବୁ ଲାଗେ ପାରାଦୀପରେ, ସେ ଯେଉଁ ଚାଇନିଜ, ଜାପାନିଜ ଏମାନଙ୍କ ସାଙ୍ଗେ ଆସନ୍ତି, ସେମାନେ ଆକୁ ଟିକେ ବୋଲା କରିବା, ଏ ନେଇଆ, ଚା ନେଇଆ, କପ୍ ନେଇଆ, ଆକୁ ଟିକେ ଭାଷା ସବୁ କହିଛନ୍ତି। ଇଏ ଅନକନସିୟସଲି ବହୁତ ଗୁଡ଼ା ଶୁଣିଛି। ଶୁଣିଲା ପରେ ସେମାନେ ଆଉ ଜାଣିନାହାନ୍ତି ତା ଘର ଲୋକ ଯେ ଇଏ କହିପାରିବ। ତାକୁ ଯେତେବେଳେ ମାନସିକ ଚାପରେ ପଡ଼ିଯାଇଛି, ତାର ସେ ଅନକନସିୟସ୍ ମାଇଣ୍ଡରୁ ସେ ଏତେ କ୍ଲିଅରଲି କହୁଛି, ସେ ଜାଣିପାରିବନି। ମାନେ ଏମାନେ ଭାବୁଛନ୍ତି ଭୂତ ଲାଗେ। କେତେ ଜଣ ସେମିତି ମନେକର ଆଉ ଜଣେ କହିଥିବେ, ସେ ଗାଁକୁ ତ ଆମ ଝିଅ ଯାଇନି, ଆର ଗାଁକୁ ତ ଯାଇନି, କିନ୍ତୁ ସେ ବୁଢ଼ୀ ମରିଯାଇଛି, ତା ଭଳିଆ କେମିତି ହେଉଛି? ମାନେ ଆମେ ସେଇଟା ବହୁତ ଜାଗା ଦେଖାଇ, ସେ ଯାଇଥିବ, ସେ ଯାଇନଥିବ, କିନ୍ତୁ ହଠାତ୍ ବସ୍ରେ ଗଲାବେଳକୁ ଶୁଣିଥିବ ଆମ ଗାଁରେ ଏମିତି ଗୋଟେ ସ୍ତ୍ରୀ ଲୋକ ମରିଛି, କେମିତି ଗୋଟେ ସୁଇସାଇଡ୍ କରିଛି। ତା ମନ ଭିତରେ ଗୋଟେ ଅନକନସିୟସ୍ ମାଇଣ୍ଡରେ ତା ମାନସିକ ଚାପ ଭିତରେ ଗୋଟେ ପଶି ଆସିଛି। ତେଣୁ ଏଇଟା ଯେତେବେଳେ ଚାପ ବସୁଛି, ସେ ସେଇ ପ୍ରକାର ବ୍ୟବହାର କରୁଛି ଯେ ତାକୁ ଲାଗୁଛି ଯେ ୟାକୁ ପୋଜିସନ ସିଣ୍ଡ୍ରୋମ ବୋଲି ଆମେ କହୁ।
କହିପାରିବା।
କେତେ ଜଣଙ୍କ ଏମିତି ନୁହେଁ ଯେ କେତେ ଜଣ ଏମିତି ମାନସିକ ଚିନ୍ତା ରହିକିନା ଏ ପ୍ରକାର ହୁଅନ୍ତି। ଆଚ୍ଛା, ସେମାନେ କେତେ ଆଟେନସନ ସିକିଂ ତାକୁ କୁହାଯାଏ, ଆଟେନସନ ସିକିଂ ବିହେଭିୟର। ଆମର ଗୁଣିଆ ଆଉ ଇଏ ଏମାନେ କ'ଣ କରନ୍ତି, ଝାଡ଼ୁ ଆଣିକି ଦିଟା ବାଡ଼େଇ ଦେଲେ, ଆଇଦର କଷ୍ଟରେ ଲୋକଟାର ଚିନ୍ତା ପଳେଇଲା କିମ୍ବା ସେ ଚାହୁଁଛି ଗୋଟେ ଆଟେନସନ ଚାହୁଁଛି।
ଏମିତି କ୍ଷେତ୍ରରେ ଲୋକ ଡକ୍ଟର ପାଖକୁ ନ ଯାଇକି ଅଧିକ ଗୁଣି ଗାରେଡି ଉପରେ ସନ୍ଦେହ କରିକି ଗୁଣିଆ ପାଖକୁ ଯାଆନ୍ତି।
ବହୁତ ଲୋକ ଯାଉଛନ୍ତି, ଡାକ୍ତର ପାଖକୁ ନ ଯାଇ ଯାଉଛନ୍ତି, ତାକୁ ଆଟେନସନ ମିଳିଲା, 10 ଜଣ 20 ଜଣ ଖଣ୍ଡେ ଦେଖାହେଲେ, ଗୋଟେ ମାନସିକ ଚାପରେ ଅଛି, ପରୀକ୍ଷା ଖରାପ କରିଦେଇଛି କି ଘରେ ଟେନସନ ଅଛି, ବାପା ମା ବାଡ଼ଉଛନ୍ତି, ତା ମନ ଭିତରେ ଦୁନିଆ ଦୁଶ୍ଚିନ୍ତା ଅଛି, ସେଟା ସେ କହିପାରୁନି, ଏଇ ପ୍ରକାର ବ୍ୟବହାର କଲା। ତାକୁ 20 ଜଣ ଖଣ୍ଡେ ତାକୁ ମାଡ଼ି ବସିଲେ, ତାକୁ ଗେଲା କଲେ, ତାକୁ ଖାଇବା ପିଇବା ଭଲ ଦେଲେ, ଯାଉ ଠାକୁରାଣୀ ଆସି ପୂଜା କଲେ, ତାର ଅନକନସିୟସ୍ ମାଇଣ୍ଡଟା ସାଟିସ୍ଫାଏ ହେଇଗଲା। ତେଣୁକରି ସେଇଟା ଅଧିକାଂଶ ହେଉଛି ତା ପୋଜିସନ ସିଣ୍ଡ୍ରୋମ, କୌଣସି ଭୂତ ଗୁଡ଼ିଆ ଲାଗିପାରିବନି।
ଆଉ ଜଣେ କଲର ଅଛନ୍ତି ସାର୍, ତାଙ୍କ ସହିତ କଥା ହେଇଯିବା। Hello, hello.
Hello.
ଆଜ୍ଞା ନମସ୍କାର।
ହଁ, ନମସ୍କାର।
କୋଉଠୁ କହୁଛନ୍ତି ଆଉ ଆପଣଙ୍କର କ'ଣ ରହିଛି ସମସ୍ୟା?
ମୁଁ ବରରୁ ଜଗା। ଏଇ ମାନସିକ କଣ୍ଟ୍ରୋଲ କରିବା ପାଇଁ ସକାଳର ମେଡିଟେସନଟା ଇମ୍ପୋର୍ଟାଣ୍ଟ ନା ନାଇଁ?
ଆଜ୍ଞା, ଆପଣଙ୍କର ଭଏସ ଠିକ ସେ କ୍ଲିୟର ଆସୁନି, ଆଉ ଥରେ କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି ସାର୍? ଆଉ ଥରେ ପ୍ରଶ୍ନଟା ଆପଣ କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହୁଛି? ଆଉ ପ୍ଲିଜ ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ।
ସକାଳର ମେଡିଟେସନଟା ଡିଜିଜ କଣ୍ଟ୍ରୋଲ କରେ?
ସରି ସାର୍, ଆପଣଙ୍କର ଟିଭିର ଭଲ୍ୟୁମ୍ ଫାଷ୍ଟ ମ୍ୟୁଟ୍ କରନ୍ତୁ, ତାପରେ ଆମେ ଆରାମସେ କଥା ହେଇପାରିବା।
ମୁଁ ସାଉଣ୍ଡ ଟିଭି ପାଖରେ ହିଁ ନାହିଁ।
ତେବେ ସାର୍ କଟିଯାଇଛି ଫୋନ୍ଟି। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ସାର୍, ଆଉ ଗୋଟେ ଦେଖିଥିବେ କି ମାନେ ଫିଲ୍ମ ହଉ କିମ୍ବା ଲୋକମାନେ ଏଇଟା ଜାଣିଛନ୍ତି କି ଗୋଟେ ମେଣ୍ଟାଲି ପ୍ରେସର ରହିଲେ ବା ମାନସିକ ଚାପ ରହିଲେ କୋଉଠି ନା କୋଉଠି ତାଙ୍କୁ ଇଲେକ୍ଟ୍ରିକ୍ ସକ୍ ଦିଆଯାଏ ବା ବିଜୁଳି ଚିକିତ୍ସା କରାଯାଏ। ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ପ୍ରକାର ଭୟ ମଧ୍ୟ ରହୁଥାଏ।
ଆପଣ ଯେମିତି ଇଲେକ୍ଟ୍ରିକ୍ ସକ୍, କରେଣ୍ଟ ଏମିତି ଯେଉଁ କହୁଛନ୍ତି, ଲୋକମାନେ ସେଇଥିପାଇଁ ଡରୁଛନ୍ତି ଆମକୁ ଆସି ମାନେ ଭାବିବାକୁ ମାନେ କି ସମସ୍ତଙ୍କୁ ଗଲା ମାନେ କାଳେ ସମସ୍ତଙ୍କୁ କରେଣ୍ଟ ଦେଇଦେବା। କରେଣ୍ଟ ମାନେ ଆପଣ ଭାବୁଛନ୍ତି ଏଇ ଯେଉଁ ତାରଟା ଆଣିକିନା ଆପଣ ନୂଆ ତାରଟା ଆଣି ଲଗେଇ ଦେଇ ମୁଣ୍ଡରେ ଲଗେଇ ଦଉ କି? ଶୁଣନ୍ତୁ, ସବୁ କେସ୍ରେ ଦିଆଯାଏନି ମାନେ
ସେ ଲୋକମାନେ ଫିଲ୍ମରେ ହିଁ ଦେଖନ୍ତି ଆଉ ତାକୁ ହିଁ ସତ ବୋଲି ଭାବନ୍ତି।
ତାକୁ ଲୋକମାନେ ବେଶୀ ସେଟା ଆଲୋଚନା ହେଉଛି, କାରଣ ସେଟା ସିଭିୟର କେସ୍ ଗୁଡ଼ା। ଗୋଟେ ଲୋକ ମାନସିକ ବିଷାଦର ଏମିତି ଅଛି, ସେ କହିବ ଯେ ମୁଁ ସୁଇସାଇଡ୍ କରିଦେବି, ତାକୁ ଔଷଧ ଦେବାକୁ ଟାଇମ୍ ଲାଗିବ। ସେଠି ଲୋକଟା ତାର ନିଜ ଲାଇଫ୍ ପାଇଁ ଡେଞ୍ଜରସ୍। ସେଇ ଜାଗାରେ ବିଜୁଳି ଚିକିତ୍ସା ସାହାଯ୍ୟ ନିଆଯାଏ। କିମ୍ବା ଗୋଟେ ଲୋକର ଏମିତି ସନ୍ଦେହ ଅଛି ଯେ ମୁଁ ଆଜି ଯାଇକିନା ମୋ ପିଲା ଛୁଆ ସମସ୍ତଙ୍କୁ ବାଡ଼େଇକି ମାରିଦେବି, ସେଇ ଟାଇମ୍ରେ ଔଷଧଟା ଯାହା ବି କାମ କରିବାକୁ 3 ସପ୍ତାହ 6 ସପ୍ତାହ ଲାଗିବ। ସେଇ ଜାଗାରେ ଆମେ ଯଦି ରିସ୍କ ନେବା ଉଚିତ କି? ତେଣୁକରି ଏଠି ଆମେ ରିସ୍କ ଦେଖିବା, ରିସ୍କ କେତେ, ବେନିଫିଟ୍ କେତେ। ଯଦି ଜଣେ ସୁଇସାଇଡ୍ କରିଦେବ ସିଓର, ତାହେଲେ ଏଇ ଯେଉଁ ବିଜୁଳି ଚିକିତ୍ସା ଆପଣ କହୁଛନ୍ତି, ଆଜିକାଲି ବ୍ରିଫ୍ ପଲ୍ସ ଥେରାପି ଦିଆହେଉଛି। ଗୋଟେ 0.8 to 1 second ପାଇଁ ବ୍ରେନ୍ ଭିତରେ ଗୋଟେ ସ୍ମଲ୍ ଇଲେକ୍ଟ୍ରିକ୍ ୱେଭ୍ ପାସ୍ କରାଯାଉଛି, ତାକୁ ବ୍ରିଫ୍ ପଲ୍ସ ଥେରାପି କୁହାଯାଉଛି। ଆଜିକାଲି RTMS, ନୂଆ trans magnetic stimulation, magnetic stimulation ବି ଆସିଲାଣି, ଯେଉଁଟା ବହୁତ ସାଇଡ୍ ଇଫେକ୍ଟ ବି କମ୍, ଏ ଗୋଟେ କାମ ବି ଦେଉଛି ଭଲ। ତେଣୁ ଲୋକମାନେ ଡରନ୍ତୁନି, ଆଉ ସମସ୍ତଙ୍କୁ ଦରକାର ପଡ଼େନି ହେଲା ବିଜୁଳି ଚିକିତ୍ସା ଦେବା। ତେଣୁ ଡରିବାର କିଛି ନାହିଁ। ଏଟା ଯଦି ଠିକ୍ ମାନସିକ ରୋଗ ଚିକିତ୍ସକ ଦେବେ, କିଛି ଆମେ ଡେଞ୍ଜରସ୍ ଏତେ ନୁହେଁ ଯେ ଏତେ ଡରନ୍ତୁନି।
ନିହାତି ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ହଁ ସାର୍, ନମସ୍କାର।
କିଏ କହୁଥିଲେ ଏବଂ ଆପଣଙ୍କର କ'ଣ ରହିଛି ପ୍ରଶ୍ନ?
କଳାହାଣ୍ଡିରୁ ବିଶ୍ୱ କହୁଥିଲି।
ଆଜ୍ଞା, କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହୁଛି?
ଏଇ ଯୋଉ ବାଇପୋଲାର ଡିସଅର୍ଡର ସୁଇଚିଂଟା, ଏଇଟା ସବୁଦିନ ପାଇଁ ରହେ ନା କଣ?
ଆଉ ଥରେ ପ୍ରଶ୍ନଟା।
ବୁଝିପାରିଲି।
Bipolar disorder।
ଶୁଣନ୍ତୁ। ହଁ, ବାଇପୋଲାର ମାନେ ଦିଟା ପୋଲ। ଗୋଟେ ପୋଲ ହେଲା ଡିପ୍ରେସନ, ଯୋଉଟା କହିଲି ମନ ଦୁଃଖ ରହିବ, ବଞ୍ଚି ରହି ଲାଭ ନାହିଁ, ମରିଯିବ, ସେଇଟା ହେଉଛି ଡିପ୍ରେସନ। ଆଉ ଗୋଟେ ହେଲା ମାନିଆ, ଯୋଉଟା ମନ ବହୁତ ଉଚ୍ଚା ରହିବ। ସେଥିପାଇଁ ତାକୁ ଦିଟା ପୋଲ କୁହାଯାଏ। ୱାନ୍ ପୋଲ ଗୋଟେ ନର୍ଥ ପୋଲ, ସାଉଥ ପୋଲ ଯେମିତି ଭାବନ୍ତୁ ବାଇପୋଲାର। ଆ ଦେହରେ ବହୁତ ଲୋକଙ୍କର ନିର୍ଭର କରୁଛି ରୋଗଟେ କେତେ ଦିନ ରହିବ, ନିର୍ଭର କରୁଛି। ପ୍ରତି ରୋଗୀ ପାଇଁ ଏଇଟା ଡିଫରେଣ୍ଟ। କିଏ କିଏ ବର୍ଷେ 2 ବର୍ଷ ଔଷଧ ଖାଇଲେ ଭଲ ହେଇଯାନ୍ତି, ତାଙ୍କର ଆଉ ରୋଗ ବାହାରେ ନା। ଯଦି ଥରେ ବର୍ଷେ ରୋଗ ବାହାରିବନି, ଆମେ ଜଗୁ। ଯଦି ଦୁଇଥର ରୋଗ ବାହାରିଲା, ତାହେଲେ 2 ବର୍ଷ 3 ବର୍ଷ ଦିଆଯାଏ। ଆଉ ଯଦି ତିନିଥର ରୋଗ ବାହାରିଲା, ତାହେଲେ ଆମେ ରେକମେଣ୍ଡ କରୁ 5 ବର୍ଷରୁ ଜୀବନ ସାରା ଔଷଧ ଖାଇବା ଉଚିତ। କାହିଁକିନା ଔଷଧ ଯଦି ବନ୍ଦ କରିବେ, ବାରମ୍ବାର ରିଲାପ୍ସ ହେବାର ସମ୍ଭାବନା। ଦେଖନ୍ତୁ, ଆପଣ ଏ ରୋଗଟା ଅଧିକା ଦିନ ଔଷଧ ଖାଇବାକୁ ଏତେ ଡରି ଯାଉଛନ୍ତି କାହିଁକି? ଆପଣ ଡାଇବେଟିସ୍ ହେଲେ ରେଗୁଲାର ଔଷଧ ଖାଇବେ, ଖାଆନ୍ତି ନା ନାହିଁ? ବ୍ଲଡ଼ ପ୍ରେସର ହେଲେ ତ ରେଗୁଲାର ଔଷଧ ଖାଇବେ, ଥାଇରଏଡ଼ ପ୍ରୋବ୍ଲେମ୍ ବି ଖାଉଛନ୍ତି। ଯଦି ଅନ୍ୟ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଥିପାଇଁ ଡରୁନାହାନ୍ତି, ଗୋଟେ ବାଇପୋଲାର ହେଇଗଲା ଆମେ ରେଗୁଲାର ଔଷଧ ଖାଇବୁନି, ମାନସିକ ରୋଗ ଔଷଧ ଯଦି ରେଗୁଲାର ଖାଇବାକୁ ଡରିବାର କ'ଣ ଅଛି?
ସାର୍, ଆଉ କିଛି ପ୍ରଶ୍ନ ରହିଛି କି? ଧନ୍ୟବାଦ, ଫୋନଟି କଟିଯାଇଛି ସାର୍। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲେ ସାର୍, ସବୁଠୁ ଗୋଟେ ବଡ଼ କଥା ହେଉଛି ଏଙ୍ଗଜାଇଟି। ଏଙ୍ଗଜାଇଟି କୁହାଯାଏ କି ସମସ୍ତ ଭିତରେ ପ୍ରାୟ ଦେଖାଯାଏ, କାହିଁକିନା ସମସ୍ତଙ୍କର କୋଉଠି ନା କୋଉଠି ଛାତି ଭିତରେ ଗୋଟେ ଜଳିଲା ଭଳିଆ ଲାଗେ, ଛାତି ଥରିଲା ଭଳିଆ ଲାଗେ। ମାନେ ତାର ପ୍ରକୃତରେ କ'ଣ ଲକ୍ଷଣ ରହୁଛି ଏଙ୍ଗଜାଇଟି?
ଆଞ୍ଜାଇଟି ମାନେ ହେଉଛି ଅହେତୁକ ଭୟ। ଯେକୌଣସି ଜିନିଷ ଗୋଟେ ମାନେ ହଠାତ୍ ଗୋଟେ ବିନା କାରଣରେ ଭୟ ଲାଗିବ, ମାନେ ତାକୁ ଛାନିଆ ଲାଗିବ, ମୁହଁଟା ପୁରା ନାଲ ପଡ଼ିଯିବ, ଦେଖାଯିବ ଯେ ଲୋକ ଗୋଟେ ଛାନିଆ ହେଇକିନା ଅଛି, ତାର ମାଂସପେଶୀ ଯନ୍ତ୍ରଣା ହେବ, ମନ ଅସ୍ଥିର ଲାଗିବ, କନସେନ୍ଟ୍ରେସନ୍ ରହିବନି। ମନେକର ପାଠ ପଢ଼ୁଥିବ ପିଲାଟେ, ପାଠ ଭଲ ମନେ ରହିବନି, ତାକୁ ଅସ୍ଥିର ଲାଗିବ, ନିଦ ଠିକ୍ ଭାବେ ହେବନି, ଏଇଟାକୁ କୁହନ୍ତି ଆଞ୍ଜାଇଟି। ଆଞ୍ଜାଇଟି ସାଙ୍ଗରେ ଆଉ ଗୋଟେ ଆସେ, ତାକୁ କୁହନ୍ତି ପ୍ୟାନିକ୍ ଆଟାକ୍। ଯେତେବେଳେ ଆଞ୍ଜାଇଟି ବହୁତ ବଢ଼ିଯାଏ, ସେତେବେଳେ ହଠାତ୍ ତାକୁ ଲାଗିବ ଛାତି ଧଡ଼ ଧଡ଼ ହେବ, ଝାଳ ବାହାରିଯିବ, ନିଜକୁ ମରିଗଲା ଭଳିଆ ଲାଗିବ, ଯେମିତି ଲାଗିବ ଏଠୁ ସିଚୁଏସନ୍ ଯେମିତି ହଠାତ୍ ମରିଯିବି, ତାକୁ କହନ୍ତି ପ୍ୟାନିକ୍ ଆଟାକ୍। କିନ୍ତୁ ଆଞ୍ଜାଇଟିଟା ସବୁବେଳେ ଏମିତି ନୁହେଁ ଯେ ଆଞ୍ଜାଇଟିଟା ଖରାପ। ତେଣୁ ଆଞ୍ଜାଇଟି କାହାର ଆଞ୍ଜାଇଟି ନାହିଁ? ଆଞ୍ଜାଇଟି ସମସ୍ତଙ୍କ ଅଛି, ଆପଣଙ୍କର ବି ଅଛି, ମୋର ଅଛି, ଆମେ ଜଣ ଅଛୁ, ଆମ ସମସ୍ତଙ୍କ ଆଞ୍ଜାଇଟି ଟିକେ ଟିକେ ରହିବା ଉଚିତ। ଗୋଟେ ପିଲାଟେ ପରୀକ୍ଷା ଦେବ, କାଲି ପରୀକ୍ଷା ଅଛି, ତାର ଧର ଜମାବି ଆଞ୍ଜାଇଟି ରହିବାନି, କ'ଣ କରିବ? ସେଟା ବୁଲିବ, ଆଉ ପାଠ ପାଇଁ ପଢ଼ିବନି, କହିବ ମୋର ତ ପରୀକ୍ଷା ଅଛି, ମୋର ଆଉ ଟେନସନ୍ ନାହିଁ, ଆରାମସେ ଦିନ ରାତି ଦିନ ରାତି ତାର ବୁଲିଲା, ତାର ପରୀକ୍ଷା ଉପରେ ଆଉ କିଛି ନଜର ଫୋକସ୍ ରହିଲା ନାହିଁ। କିନ୍ତୁ ହଠାତ୍ ତାର ବହୁତ ଆଞ୍ଜାଇଟି, ମାନେ ପୁରା ଏତେ 80-90% ଆଞ୍ଜାଇଟି ରହୁଛି, ରାତି ସାରା ପଢ଼ିବ, ଆଉ ଦିନ ରାତି ସାରା ପଢ଼ି ପଢ଼ି ପରୀକ୍ଷାରେ ଫେଲ୍। ତେଣୁ ଆଞ୍ଜାଇଟିଟା ଆମକୁ ଦରକାର ସବୁବେଳେ ଗୋଟେ ଅପ୍ଟିମମ୍ ଲେବୁଲ୍ ଆଞ୍ଜାଇଟି, ମନେକର 50% ଆଞ୍ଜାଇଟି। ଆଞ୍ଜାଇଟିରୁ ଯିଏ କଣ୍ଟ୍ରୋଲ କରିଦେଲା, ସେ ୱାର୍ଲଡର ସବୁ ଜିନିଷ କରିପାରିବ। ଆମକୁ ସେଇଠି ଜାଣିବାର ଅଛି ଯେ ଗୋଟେ ଲୋକର ଏମିତି ଆଞ୍ଜାଇଟି କେଉଁଠି ଅଧିକା ହେଇଯାଉଛି, ଆଉ ଯେଉଁଠି ଆଞ୍ଜାଇଟି କମ୍ ଅଛି ଆମେ ତାକୁ ଏନକରେଜ କରୁ। ଏନକରେଜ କରିକିନା ଆମେ ତାକୁ କହୁ ଆହୁରି ଟିକେ ଭଲ ପଢ଼େ କି ଗୋଟେ ପିଲାକୁ ଏମିତି କହିବୁ, କିମ୍ବା ଆଞ୍ଜାଇଟି ଅଧିକା ହେଇଗଲେ ଆମେ ତାକୁ ରିଲାକ୍ସ କରିବାକୁ ନର୍ମାଲ ରିଲାକ୍ସେସନ ଏକ୍ସରସାଇଜ, ମେଡିଟେସନ, ଯୋଗା ଏସବୁ ବି ଆମେ କହୁ କରିବାକୁ। ସବୁ ଜିନିଷ ପାଇଁ ଔଷଧ ନୁହେଁ, ଯଦି ଟିକେ ଅଧିକା ରହିଯାଉଛି ତାକୁ ଏସବୁ ଜିନିଷ ବି କହିପାରିବା।
ଆଚ୍ଛା, ଚିକିତ୍ସା କେବଳ ଏଇ ମେଡିଟେସନ, ଯୋଗ?
ନାଇଁ, ଚିକିତ୍ସା ତା ପାଇଁ ଔଷଧ ଅଛି। ନର୍ମାଲି ଯୋଉଟା ଆଞ୍ଜାଇଟି ପରୀକ୍ଷା ପୂର୍ବ ହେଇନ ଟିକେ ରିଲାକ୍ସେସନ।
ନାଇଁ, ଯାହାର ଅଧିକ ଥାଏ ସେ କ୍ଷେତ୍ରରେ କ'ଣ
ଅଧିକା ଥାଏ, ଆମେ ତାକୁ ପ୍ରକାର ଔଷଧ, ଆଣ୍ଟି ଡିପ୍ରେସନ୍, ଆଣ୍ଟି ଆଞ୍ଜାଇଟି ମେଡିସିନ ଦିଆଯାଏ। ଛାତି ଧଡ଼ ଧଡ଼ ହେଉଛି, ଝାଳ ବାହାରି ଯାଉଛି, ଆପଣ ସେଇ ସବୁ ଔଷଧ ଖାଇଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ ବେଳେବେଳେ ଅଧଘଣ୍ଟା ଘଣ୍ଟା ଭିତରେ ଗୋଟେ ଲୋକ ଗୋଟେ ଜଣେ ଜଣଙ୍କୁ ବହୁତ ଭଲ ଲାଗେ। ବହୁତ ଲୋକ ଅଛି, ମାନେ ଆପଣ ଦେଖିଥିବେ ବଡ଼ ବଡ଼ ଫିଲ୍ମ ଷ୍ଟାର ମାନେ ଆପଣ ଜାଣିପାରୁନଥିବେ ଫିଲ୍ମଟା ସେ ଏତେ ବଢ଼ିଆ ଆକ୍ଟିଂ କରନ୍ତି, କିନ୍ତୁ ଠିକ୍ କ୍ୟାମେରାକୁ ଗଲାବେଳକୁ ଡରୁଥିବେ। ଆପଣ ଭାବୁଥିବେ ଷ୍ଟେଜରେ ଯାଇକିନା ବଢ଼ିଆ ପ୍ରୋଗ୍ରାମ କରୁଛନ୍ତି ସିଙ୍ଗର ମାନେ, ସେମାନେ ଦେଖିଲା ବେଳକୁ ଷ୍ଟେଜରେ ଯିବାକୁ ଡରୁଥିବେ, ତାକୁ ଫୋବିଆ ବୋଲି କହନ୍ତି। ବହୁତ ବଡ଼ ବଡ଼ କୋଟି କୋଟି କୋଟିପତି ଲୋକ କିନ୍ତୁ ଫ୍ଲାଇଟରେ ଯିବାକୁ ଡରୁଛନ୍ତି, ଆଉ କେତେ ଜଣ ଲିଫ୍ଟରେ ଯିବାକୁ ଡରୁଛନ୍ତି। ଚାଲି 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 ଯିବେ ପଛେ ଲିଫ୍ଟରେ ଚଢ଼ିବେନି।
ଯିବେନି,
ଗୋଟେ କ୍ଲୋଜ ସ୍ପେସକୁ ଯିବା ମାନେ ହଠାତ୍ ଯିବାକୁ ଡର ଲାଗିବ। ଆଉ କେତେ ଜଣ ଅଛି ବହୁତ ହାଇଟ୍କୁ ପଳେଇଲେ ତାକୁ ଆକ୍ରୋଫୋବିଆ କହନ୍ତି। ହାଇଟ୍କୁ ପଳେଇଲା ମାନେ ତାକୁ ଦେଖିଲା ମାନେ ତଳେ ମୁଣ୍ଡ ବୁଲେଇବ, ଛାନିଆ ଲାଗିବ। ତେଣୁ ଏସବୁ ଗୋଟେ ପ୍ରକାର ଫୋବିଆ। ତେଣୁ ଏମିତି କାହିଁ କଷ୍ଟରେ ରହିବେ, ସାମାନ୍ୟ ଚିକିତ୍ସାରେ କାହିଁକି ଭଲ ନ ହେବେ?
ନିହାତି ସାର୍, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର ମ୍ୟାଡ଼ାମ, ଆପଣଙ୍କର କ'ଣ ରହିଛି ସମସ୍ୟା?
ଆଜ୍ଞା, ମୋର ପୁଅକୁ ହେଉଛି 14 ବର୍ଷ, ନବମ ଶ୍ରେଣୀ ପଢୁଛି। ସେ ପିଲାଦିନୁ ଜମାରୁ ପାଠ ପଢିବାକୁ ଚାହୁଁନି। ଏବେ ବି ପାଠ ପଢୁନି ଆଉ ବହୁତ ଜୋରେ ରାଗୁଛି, ଯିବାକୁ ବି ଭାଙ୍ଗୁଛି, ଜିଦି କରୁଛି।
ପାଠ ପିଲା ଆପଣ ପିଲା ପାଠ ପଢୁନି ଆଉ ଜିଦି ବେଶୀ କରୁଛି।
କେବଳ ଟିଭି ଦେଖୁଛି।
ରାଗୁଛି ବେଶୀ।
କରୁଛି ବହୁତ।
ରାଗୁଛି, ପାଠ ପଢୁନି, ଜିଦି କରୁଛି, ଏଇଆ ତ?
ଆଜ୍ଞା।
ଆଜ୍ଞା।
ମ୍ୟାଡ଼ାମ ଶୁଣନ୍ତୁ, ମୋ ପାଖକୁ ବହୁତ ବାପା ମା ମାନେ ଆଜିକାଲି ପିଲାମାନଙ୍କୁ ନେଇକି ଆସୁଛନ୍ତି। ପ୍ରଥମେ ମୁଁ କହିବି ଯେ ପିଲାଟି ରାଗେ କାହିଁକି, ମୁଁ ସେଇଟା କହୁଛି। ବାପା ମା ଛୁଆ ନର୍ମାଲି ଆସିଥିବେ ରୁମ୍କୁ, ଆସି ପଚାରନ୍ତି, କୁହନ୍ତି ଆଜ୍ଞା ବହୁତ ରାଗୁଛି, ଏ କରୁଛି, ସେ କରୁଛି, ଜିଦି କରୁଛି, ମୋବାଇଲ ପ୍ରବଳ ୟୁଜ୍ କରୁଛି। ଆଜିକାଲି ମେନ୍ କାରଣ ହେଲା ବାପା ମାନେ ଛୁଆମାନେ ମୋବାଇଲ ପ୍ରବଳ ୟୁଜ୍ କରନ୍ତି। ମୋ ଛୁଆଟିକୁ ଆଗ ବାହାରକୁ ପଠେଇ ଦିଏ, ବାପା ମାଆଙ୍କୁ ଆଗ ପଚାରେ ଯେ ମୋବାଇଲ ଘର ଭିତରେ ମ୍ୟାକ୍ସିମମ୍ କିଏ ୟୁଜ୍ କରେ। ସେଠୁ ବାପା ମାଆକୁ ଅନେଇବେ, ମା ବାପାକୁ ଅନେଇବେ। ଅଧିକାଂଶ ବେଳେ ଦେଖିଛି ବାପା ମାଆକୁ କହୁଥିବେ ତମେ ଏତେ ସମୟ ମୋବାଇଲ ୟୁଜ୍ କରୁଛ। ମା କ'ଣ କରିବେ, ଘର ହାଉସ୍ ୱାଇଫ୍ ହେଇଥିବେ, ଇଆଡ଼େ ଘର ରୋଷେଇ କରିବେ, ସିଆଡ଼େ କରିବେ, ସିଆଡ଼େ ହ୍ୱାଟ୍ସଅପ୍ ଫେସବୁକ୍ ଟିକେ କରିଦେଉଥିବେ, ସିଆଡ଼େ ଛୁଆ ପାଠ ପଢ଼ିଲା ନାହିଁ ଦେଖୁଥିବେ। ତେଣୁ ଛୁଆ ଭାବୁଛି ମୋବାଇଲଟା ହେଉଛି ବେଷ୍ଟ ଜିନିଷ। ବାପା ଅଫିସରୁ ଆସିବେ, ଘରେ ବସିବେ, ଘରେ ବସି ସିଧା ଆଉ କାହା ସାଙ୍ଗେ କଥା ହେବେନି, ମୋବାଇଲଟା ଖୋଲିକି ବସିବେ। ତେଣୁ ଛୁଆ କ'ଣ ଦେଖୁଛି? ଛୁଆ ଦେଖୁଛି ଏଇଟା। ଛୁଆମାନେ ସବୁ ଲର୍ଣ୍ଣିଂ। ଛୁଆମାନେ କେହି ଭଗବାନ ତାଙ୍କୁ ଦେଇନାହାନ୍ତି ଯେ ମୋବାଇଲଟା ଶିଖେଇବା। ଆମ ପିଲାବେଳେ ତ ମୋବାଇଲ ନଥିଲା ହିଁ, ଆମେ ମୋବାଇଲ ୟୁଜ୍ କରୁନଥିଲୁ। ତେଣୁ ଗୋଟେ ପିଲା ଦେଖୁଛି ଯେ ବାପା ତାଙ୍କ ରିଲାକ୍ସ ହେଇଗଲା ବେଳେ ମୋବାଇଲ ୟୁଜ୍ କରୁଛନ୍ତି, ମା ତାର ରିଲାକ୍ସ ଟାଇମ୍ରେ ମୋବାଇଲ ୟୁଜ୍ କରୁଛି, ଆଉ ମୁଁ ତ ପୁରା ରିଲାକ୍ସ ଅଛି, ମୁଁ କାହିଁ ମୋବାଇଲ ୟୁଜ୍ ନ କରିବି? ସେଇଟା ହେଲା ପ୍ରଥମ ହେଲା ମୋବାଇଲ ୟୁଜ୍ ସେଥିପାଇଁ। ଆଉ ସେକେଣ୍ଡ ହେଲା ଜିଦି କରିବା, ରାଗିବା। ଏଇ ଜିନିଷଟା ଯେତେବେଳେ ଆଗ ପିଲାକୁ ବି ବସେଇକି ପଚାରିବ, ଆଗ ପଚାରିଦେବେ ତମ ଘର ଭିତରେ କିଏ ରାଗି। ସେ ବି ବାପା ମା ନିଜ ନିଜ ଆଡ଼କୁ ଅନା ନେଉଥିବେ, ପୁଅକୁ କେହି ଅନାନ୍ତିନି। ବାପା କହୁଥିବେ ଆଗେ ସେ ମା ବହୁତ ରାଗି, ମା କହୁଥିବେ ବାପା ବହୁତ ରାଗି। ସେ ଏ ସବୁ ହେଉଛି ଲର୍ଣ୍ଣିଂ। ପିଲାମାନେ ଶିଖୁଛନ୍ତି ଯେ ଯେତେବେଳେ ବାପା ରାଗୁଛି ମାନେ ବାପା ମା ଭିତରେ ଗଣ୍ଡଗୋଳ ଚାଲିଛି। ଗଣ୍ଡଗୋଳଟା କ'ଣ, ଜିତିବ କିଏ ନା ଯାହା ପାଟି ଯେତେ ବଡ଼ ସିଏ ସେତେ ଜିତିବ। ଆଚ୍ଛା, ଛୁଆ ପୁଣି ଗାଳି ଯେତେବେଳେ ଖାଉଛି, ଛୁଆ କହିବ ମୁଁ କେମିତି ଜିତିବି, ମୁଁ ବି ବଡ଼ ପାଟି କରିବି, ମୁଁ ବି ଜିତିବି। ତେଣୁ ତିନି ଜଣଙ୍କ ଭିତରେ ଗଣ୍ଡଗୋଳ ହବ ଯେତେବେଳେ ଛୁଆ କହିବ କାହା ପାଟି ବଡ଼, କିଏ ଯେତେ ଯୁକ୍ତି କରିପାରିବ ସେ ସେତେ ଜିତିବ ରାଗରେ। ତେଣୁ ଛୁଆ ଶିଖୁଛି ରାଗ ବାପା ମାଙ୍କଠୁ, ମାନେ ଆପଣ ମାଇଣ୍ଡ କରନ୍ତୁନି, ପରିବାର ଲୋକ ସମାଜଠୁ ଶିଖୁଛି ରାଗିବା।
ପରିବାର ଲୋକଙ୍କଠୁ, ବାପା ମାଆଙ୍କଠାରୁ।
ହୁଏତ ବାପା ମା ନଥାଇ ପାରନ୍ତି, ଘରେ ଅନ୍ୟ ଫ୍ୟାମିଲି, ପଡ଼ୋଶୀ, ସୋସାଇଟି, ସେଠୁ ଶିଖୁଛି ରାଗିବା। ଛୁଆ ଶିଖୁଛି ମୋବାଇଲ ୟୁଜ୍ କରିବା ଏଇ ମାନେ ପାଖ ସୋସାଇଟିରୁ। ପ୍ଲସ୍ ଘର ଭିତରେ ଆଜିକାଲି ବି କ'ଣ ହେଉଛି ପ୍ରୋବ୍ଲେମ୍, ସମସ୍ତେ ଗୋଟିଏ ଦୁଇଟା ଛୁଆ କରୁଛନ୍ତି। ଆଗରୁ ପାଞ୍ଚଟା ଛୁଆ ଜଏଣ୍ଟ ଫ୍ୟାମିଲି ଥିଲା, ତେଣୁ କିଏ ନା କିଏ ଭଲ ପାଠ ପଢ଼ୁଥିଲା। ଛୁଆ ଦେଖୁଥିଲା ଯେ ଅନ୍ୟମାନେ ବସି ପାଠ ପଢ଼ୁଛନ୍ତି, ମୁଁ ତାକୁ ଏ କରିବି। ଆପଣ ଗୋଟେ ଦୁଇଟା ଛୁଆ କରୁଛନ୍ତି, ଛୁଆ ବି ଦେଖୁଛି ସେ ଆଉ ମୋର ଆଉ ପାଠ ପଢ଼ିଲା ବେଳେ କେଠି ଆମର ଲର୍ଣ୍ଣିଂ ହିଁ ନାହିଁ, କିଏ ଶିଖେଇବା, କ'ଣ କରିବା,
ମାନେ ପରିବାରରୁ ଯାହା ଶିକ୍ଷା ପାଇଥାଏ ପିଲା ସେଇ ହିଁ ତାର ଚାଲିଚଳନ।
ଆଦର୍ଶ ବୋଲି ଯଦି ଛୁଆ ଜଣେ ଭାବିବ, ଯଦି ବାପା ମା ମାନେ ଘରେ ବସିକିନା ଆପଣ ପାଠ ପଢ଼ିବା ଆରମ୍ଭ କଲେ, ଆପଣ ନିଜେ ଆଗ ସକାଳୁ 2 ଘଣ୍ଟା ପାଠ ପଢ଼ନ୍ତୁ, ସନ୍ଧ୍ୟାବେଳେ 2 ଘଣ୍ଟା ପାଠ ପଢ଼ନ୍ତୁ, ଦେଖିବା ଛୁଆ କେମିତି।
କେମିତି ପାଠ ପଢ଼ିବନି? ଏଇଟା ସିମ୍ପଲ୍ ଉପାୟ। ତା ଛଡ଼ା ପାଠ ପଢ଼ିବା ପ୍ରତି ଇଣ୍ଟରେଷ୍ଟ ଆଣିବା, ଏଇଟା ଶିକ୍ଷକଙ୍କ ଦାୟିତ୍ୱ, ପ୍ୟାରେଣ୍ଟସଙ୍କ ଦାୟିତ୍ୱ, ସୋସାଇଟିର ଦାୟିତ୍ୱ। ଆଉ ପାଠଟା କେତେ ଇଣ୍ଟରେଷ୍ଟିଂ ହେବ, ଜଣେ ଯଦି ପାଠଟାକୁ ଯଦି ଖୁସିରେ ନ ନେବ, କେବେ ପସନ୍ଦ କରିବନି। ଛୁଆ କାହିଁକି ପାଠ ଛାଡ଼ିକି ମୋବାଇଲଟା ୟୁଜ୍ କରୁଛି? କାରଣ ମୋବାଇଲଟା ତାକୁ ଆନନ୍ଦ ଦେଉଛି। ତେଣୁ ଆପଣଙ୍କୁ ଯଦି ଆନନ୍ଦ ଯଦି ପାଠଟାରେ ମିଳନ୍ତା, ଆପଣଙ୍କୁ ଆଉ ମୋବାଇଲ କାହିଁ ୟୁଜ୍ କରନ୍ତା? ଜିଦ୍ଦି କାହିଁ କରନ୍ତା?
ନିହାତି ଭାବରେ ବାପା ମା ଯଦି ସେଇ ଅନୁସାରେ ଶିକ୍ଷା ଦେବେ, ପିଲାମାନଙ୍କର ମଧ୍ୟ ଗ୍ରୋଥ ସେଇ ଅନୁସାରେ।
କେବଳ ବାପା ମା, ପରିବାର, ଗ୍ରାଣ୍ଡଫାଦର, ସମସ୍ତଙ୍କୁ, ସମାଜକୁ।
ସମାଜରୁ ହିଁ, ହଁ। ସମାଜ ହିଁ ଯାହା ଶିକ୍ଷା ମିଳେ, ପିଲାମାନେ ହିଁ ସେୟା ଶିକ୍ଷା ପାଆନ୍ତି। ନିହାତି ସାର୍, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ସ୍ୱାଗତ। ସାର୍, ଆମେ ଆଲୋଚନା କରୁଛେ, କିନ୍ତୁ ଆଲୋଚନା ଯିବା ପୂର୍ବରୁ ବର୍ତ୍ତମାନ ଜଣେ କଲର ଅଛନ୍ତି, ତାଙ୍କ ସହିତ ପ୍ରଥମେ କଥା ହେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ ଏବଂ ଆପଣଙ୍କର କ'ଣ ରହିଛି ସମସ୍ୟା?
ଆଜ୍ଞା, ଢେଙ୍କାନାଳରୁ କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର, କୁହନ୍ତୁ।
ହ୍ୟାଲୋ। ହଁ ଆଜ୍ଞା, ମୁଁ ମିସେସଙ୍କର ଦେଖାଉଥିଲି ସାର୍ଙ୍କ ପାଖରେ।
ଆଚ୍ଛା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସେ ଯୋଉ ସିଜୋଫ୍ରେନିଆ ସାର୍, ଇଏ ଡିଜିଜଟା, ସେ ଯୋଉ ମେଡିସିନ ସାର୍ ଦେଇଥିଲେ ଖାଉଛି। ଆଉ ଯଦି ଗୋଟେ କୋଉଦିନ ମେଡିସିନଟା ବନ୍ଦ କରିଦେଲେ ସେ ମୁଣ୍ଡଟା ଦାମ ଦାମ କରୁଛି ଖାଲି। ଆଉ ସେଇଟା କଣ କରାଯିବ ସାର୍, ଟିକେ କୁହନ୍ତୁ ଆଉ।
ଆଚ୍ଛା।
ସାର୍, କୁହନ୍ତୁ।
ଆଚ୍ଛା। ଆପଣ ମୋରି ପାଖରେ ହିଁ ଚିକିତ୍ସା।
ଆପଣଙ୍କ patient।
ଆଚ୍ଛା ଶୁଣନ୍ତୁ, ଔଷଧ ତ ମୁଁ ଆପଣଙ୍କୁ କହିଛି, ଏଇଟା ଲଙ୍ଗ ଟର୍ମ ଚିକିତ୍ସା, ବହୁତ ଦିନ ଧରି ଖାଇବାକୁ ପଡ଼ିବ। ଔଷଧ ଦୟାକରି ନ ପଚାରିକି ବନ୍ଦ କରନ୍ତୁ ନାହିଁ। ମେଡ଼ିସିନ ରେଗୁଲାର ଖାଆନ୍ତୁ। ଯେକୌଣସି ମେଡ଼ିସିନ ବନ୍ଦ କଲା ମାନେ ହୁଏତ ତାର କିଛି, ମନେକର ନିଦ ହେଉନଥିବ କହିଥିବେ, ନିଦ ବଟିକା ଦେଇଥିବେ କି କୌଣସି ଔଷଧ ଆପଣ ରେଗୁଲାରଲି, ମନେକର 3 ମାସରେ କହିଛି, 6 ମାସରେ କହିଥିଲି, ଆସି ଦେଖା କରନ୍ତୁ। ବିନା ପରାମର୍ଶରେ ଔଷଧ ଭୁଲରେ ବନ୍ଦ କରନ୍ତୁନି, କାରଣ ଏଇସବୁ ରୋଗ, ସିଜୋଫ୍ରେନିଆ, ବାଇପୋଲାର ଡିଜର୍ଡର, ଏଇସବୁ ରୋଗର ରିଲାପ୍ସ ହେବାର ଚାନ୍ସ ବହୁତ ଅଧିକା। ତେଣୁକରି ଆପଣ ଔଷଧ ବନ୍ଦ କରନ୍ତୁନି। ଆଉ ଔଷଧ ଲାଷ୍ଟକୁ ତ ବଳି ବଳି କମ୍ ପଇସାର ଔଷଧ ହିଁ ଥିବ। ପ୍ରଥମେ ଟିକେ ଅଧିକା ଦାମର ଔଷଧ ଲେଖାଯାଏ, ଧୀରେ ଧୀରେ ଔଷଧ କମ୍ ଦାମରେ ଥିବ। ଆପଣ ଯେମିତି ଭାବନ୍ତୁ ଯେ ମନେକର ଡାଇବେଟିସ୍ ହେଇଛି, ବ୍ଲଡ଼ ପ୍ରେସର ହେଇଛି, ସେ ଆପଣ ବ୍ଲଡ଼ ପ୍ରେସର ଔଷଧଟା ହଠାତ୍ ବନ୍ଦ କରିଦେଲେ କ'ଣ ହେବ? ବ୍ଲଡ଼ ପ୍ରେସର ବଢ଼ିଯାଏ ନା ନାହିଁ? ସେମିତି ଏଇଟା ମାନସିକ ମେଣ୍ଟାଲ ପ୍ରେସର, ତାର ଔଷଧଟା ବନ୍ଦ କରିଦେଲେ ମେଣ୍ଟାଲ ପ୍ରେସର ବଢ଼ିଯିବ ନା? ଏତେ ଏଇଟା ସିମ୍ପଲ ଜିନିଷ, ଆପଣ ବୁଝିବାରେ କିଛି ଅସୁବିଧା ନାହିଁ। ତେଣୁ ଆପଣ ରେଗୁଲାରଲି ଔଷଧ ଖାଆନ୍ତୁ।
ନିହାତି ଭାବରେ ସାର୍ଙ୍କ ପରାମର୍ଶ ଗ୍ରହଣ କରନ୍ତୁ ଏବଂ ନିୟମିତ ଭାବରେ ମଧ୍ୟ ମେଡିସିନ ଖାଉଥାନ୍ତୁ ଏବଂ ସୁସ୍ଥ ମଧ୍ୟ ରହୁଥାନ୍ତୁ। ସାର୍, ଆମେ ଆଲୋଚନା କରିବା ଯେଉଁଭଳି ଭାବରେ ଆମେ କରୁଥିଲେ, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ମାନସିକ ରୋଗ ଦେଖାଯାଏ କହିପାରିବା, କାହିଁକିନା ପିଲାମାନେ ଗୋଟେ ପ୍ରକାର ଅସ୍ଥିର ସବୁବେଳେ ଲାଗି ରହନ୍ତି, ପିଲାମାନଙ୍କ ଭିତରେ ଅସ୍ଥିରତା ଲାଗି ରହେ, ଗୋଟେ ଜାଗାରେ ସ୍ଥିର ରହିପାରନ୍ତିନି। ତାକୁ କିଭଳି ଭାବରେ ଆମେ ଟ୍ରିଟମେଣ୍ଟ କରିପାରିବା ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ?
ପିଲାମାନେ ଅତ୍ୟଧିକ ଅସ୍ଥିର ହେବା ବା ରେଷ୍ଟଲେସ୍ ହେବା, ତାକୁ ଆମେ ADHD କହୁ। Attention deficit hyper active disorder. ମାନେ ତାର ଆଟେନସନ୍ ବହୁତ କମ୍ କମ୍ ଥିବ, ମାନେ ସେ ଗୋଟେ ଜାଗାରେ ବସିବ, ହଠାତ୍ ଉଠିକି ପଳେଇବ। ତାକୁ ଏଇଟା ଦେଇଥିବ, ଖୁଜବୁଜ ହେଉଥିବ, ମୋବାଇଲଟା ଧରିଲା, ଆକୁ ଧରିଲା, ମୋବାଇଲଟା ଧରିକିନା ହଲେଇବ, ପୁଣି ତାକୁ ବନ୍ଦ କରିଦେବ, ଏଇଠି ଗ୍ଲାସ୍ ପାଣିଟା ଧରିନେବ। ସେ ଗୋଟେ ଜାଗାରେ ବସିପାରିବନି। ଆପଣ ଗୋଟେ ଜିନିଷ ବି ଦେବେ, ସେ ବସିପାରିବନି। ତାକୁ ଆମେ ADHD କହୁ। ଏବଂ ଏଠି ଧରିଲେ ବି ଆକୁ କମେଇବାକୁ ବିଭିନ୍ନ ପ୍ରକାର ଔଷଧ ଅଛି, ଆଟୋମୋକ୍ସେଟିନ୍, ମିଥାଇଲ୍ ଫେନିଡେଟ୍, ଏମିତି ବିଭିନ୍ନ ପ୍ରକାର ଔଷଧ ଅଛି, ଦିଆଯାଏ। କିମ୍ବା ଏଇଟା ବୟସ ଅନୁସାରେ ଧୀରେ ଧୀରେ ପ୍ରାୟ କମିଯାଏ। 7 ବର୍ଷ ପରଠୁ କମିବା ଆରମ୍ଭ କରେ, 12 ବର୍ଷ ବେଳକୁ କମିଯାଏ। କେତେ ଜଣଙ୍କ ଆଡଲ୍ଟ ADHD ବଡ଼ ହେଲା ପରେ ବି ଏଇଟା ରହିପାରେ। ତେଣୁ ଏଇଟା କିଛି ବ୍ୟସ୍ତ ହେବାର କିଛି ଇଏ ନାହିଁ, ଏଇଟା ଭଲ ହେଇପାରିବ।
ଆଉ ଗୋଟେ କୁହାଯାଏ ମାନସିକ ରୋଗ, ଆକୁ ମଧ୍ୟ କୁହାଯାଏ ଗୋଟେ କାମକୁ ବାରମ୍ବାର କରିବା, ମାନେ ସପୋଜ କିଛି କାମ କରିଥିବେ, ପୁଣି ସେଇ କାମଟାକୁ ବାରମ୍ବାର କରିବାକୁ ସେମାନେ ଚାହିଁବେ। ପ୍ରକୃତରେ ତାର ଯୋଉ ଏଇ ଯୋଉ ଲକ୍ଷଣଟା କୁହାଯାଏ, OCD ମଧ୍ୟ କୁହାଯାଏ ଏଇ ଲକ୍ଷଣଟାକୁ, ତାର କିଭଳି ଟ୍ରିଟମେଣ୍ଟ ରହିଛି?
ଏଇଟା OCD ବା ଅବସେସିଭ କମ୍ପଲସିଭ ଡିସଅର୍ଡର, ଯାକୁ ଆମେ ଓଡ଼ିଆରେ କହୁ ସୂଚୀବାହୀ ରୋଗ। ଏଥିରେ କ'ଣ ହୁଏ ନା, ଗୋଟେ ଲୋକଟା ମନରେ ଗୋଟେ ବାରମ୍ବାର ଚିନ୍ତା ମନ ଭିତରକୁ ଆସେ। ତାକୁ ଲାଗେ ଯେ ମୋତେ ଏମିତି ଚାରିଆଡ଼େ ବେଶୀ ଲୋକମାନେ କହନ୍ତି, ଚାରିଆଡ଼େ ମୋତେ ଅସନା ଲାଗୁଛି, ଜୀବାଣୁ, କୀଟାଣୁ, ଭୂତାଣୁ, ଅଳିଆ, ଚାରିଆଡ଼େ ମୋତେ ଅସନା ଲାଗୁଛି। ସେ ଆଗ ପ୍ରଥମେ ଧୋଇବା ଆରମ୍ଭ କରିବେ। ଥରେ ଧୋଇଥିବେ, ତାଙ୍କୁ ଭଲ ଲାଗିବନି, ପୁଣି ଆଉ ଥରେ ଧୋଇବେ, ପୁଣି ବାରମ୍ବାର ଯାଇକି ରିପିଟେଡଲି 3 ଥର କି 6 ଥର କି 12 ଥର ଏମିତି ଧୋଇବେ। ମୁଁ ଏମିତି ଦେଖିଛି, ମାନେ ଲୋକ ବର୍ଷ ଏଇଟାକୁ ଗୋଟେ ସୂଚୀବାହୀ ରୋଗ ବୋଲି ଜାଣିପାରିନଥାନ୍ତି। ସେମାନେ ଯାଇକିନା ମାନେ ତାଙ୍କ ପିଲାମାନେ, ସ୍ୱାମୀ ଆସି କହନ୍ତି, ଆଜ୍ଞା ସେ ପା ବାଥରୁମଟା ଭିତରେ ସେ ରହୁଛନ୍ତି। ମାନେ ସେ ଯାହାର ପଇସା ଅଛି, ସେ ବାଥରୁମଟା ସାଙ୍ଗରେ ବେଡ୍ ପୁରା ପକେଇ ଦେଇଛନ୍ତି। ଲୋକ ବର୍ଷ ବର୍ଷ ଧରି ଘରୁ ବାହାରୁନାହାନ୍ତି, କାରଣ ସେମାନେ ରାତିରେ କାମ ସରିବ ଯାଇକି ରାତି 1 2ଟା ବେଳକୁ, ଧୁଆ ଧୁଇ ପୋଛା ପୋଛି କରି ସବୁ ସଚିବ। ଟିକେ କ'ଣ ପଡ଼ିବ କି ଗୋଟେ ବାହାରୁ ଚପଲ ଆଣିବ ମାନେ ଧୋଇଥିବେ। କେତେ ଜଣ ମାନେ ଆସି କମ୍ପ୍ଲେନ୍ କରନ୍ତି, ଆଜ୍ଞା ମା ସ୍କୁଲରୁ ମୁଁ ବ୍ୟାଗ୍ ଆଣିଲା ମାନେ ସ୍କୁଲ ବ୍ୟାଗ୍ଟା ବି ଧୋଇବେ।
ମୋ ଟଙ୍କା ପଇସା ଘରୁ ଆଣିଲା ମାନେ ଧୋଇବେ। ଆଉ ମାଛ ଆଇଁଷ ଘରେ ପଶିଗଲା ମାନେ ତ ଆହୁରି ଅସୁବିଧା। ଆଉ ସେ ଘର ଲେପା ହେବ, ଧୁଆ ହେବ, ଆମେ ଡରିକି ଘରେ ଆଉ ଆଇଁଷ କେହି ଖାଉନୁ। ମାନେ ଏତେ ପ୍ରକାର ରୋଗଟା ବଢ଼ି ଯାଇଥାଇପାରେ। କେତେ ଜଣ ଅଛନ୍ତି ବାରମ୍ବାର ଚେକ୍ କରିବେ, ତାଲା ପଡ଼ିଛି ନା ନାହିଁ।
ସାର୍, ମୁଁ ଦେଖିଛି ଏମିତି ଲୋକଙ୍କର ଲକ୍ଷଣ ରହୁଛି, ମାନେ କାଠଠୁ ଆରମ୍ଭ କରି ଚିନି ଲୁଣ ମଧ୍ୟ ଦଉଛନ୍ତି ଲୋକ, ଏମିତି ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଛି।
ଚିନି ଲୁଣ କହିଲି ବା, ଟଙ୍କା କଏନ୍ ସହିତ ଧୋଇକିନା ଆଣି ରଖୁଛନ୍ତି। ଖାଇବା ପରିବାଟାକୁ ଏତେ ଥର ଧୋଇଥିବେ, ବାରମ୍ବାର ଧୋଇକିନା ରୋଷେଇ। ବେସିକାଲି ଏଇଟା ସ୍ତ୍ରୀ ଲୋକଙ୍କ ପାଖରେ ବି ବେଶୀ ଦେଖାଯାଏ। ଘର ଧୋଉଥିବେ ଧୋଉଥିବେ ଦିନ ରାତି, ତାଙ୍କ ଘଣ୍ଟା ଘଣ୍ଟା ଧରି ଧୋଉଥିବେ। ଏଟା ସିମ୍ପଲ, ଏଟା ଗୋଟେ ସୂଚୀବାହୀ ରୋଗ। ଏଥିରେ କ'ଣ ହୁଏ ନା, ଔଷଧ ଖାଇବାକୁ ପଡ଼େ, ଔଷଧ ଟିକେ ଅଧିକା ଡୋଜ୍ର ଧୀରେ ଧୀରେ ବଢ଼ାଇବାକୁ ପଡ଼େ। କିନ୍ତୁ ଭଲ ହେବାକୁ ଟିକେ ଟାଇମ୍ ବି ଲାଗେ, 3 ମାସ 6 ମାସ ବି ମନେକର ଔଷଧଟା ଡୋଜ୍ଟା କାମ କରିବାକୁ ଟିକେ ଟାଇମ୍ ଲାଗେ। ଆଉ ଲଙ୍ଗ ଟର୍ମ ଅଧିକା ଦିନ ଧରି ମଧ୍ୟ ଔଷଧ ଖାଇବାକୁ ପଡ଼ିପାରେ। କିନ୍ତୁ ଏଇଟା ଜାଣିଥାନ୍ତୁ, ଏଠି ଲୋକଟାକୁ ବେଶୀ କଷ୍ଟ ହୁଏ। ଏଠି ପରିବାର ଲୋକମାନେ ଜାଣନ୍ତି ଯେ ହଇରାଣ ହୁଅନ୍ତି, ଯେହେତୁ ଲୋକଟା ବାରମ୍ବାର ଧୁଆଧୁଇ କରୁଛି, ଅନ୍ୟମାନେ ଘରେ ଆଉ କିଛି କରିପାରନ୍ତିନି। ପରିବାର ଲୋକକୁ ହଇରାଣ ହୁଅନ୍ତି, କିନ୍ତୁ ଲୋକଟାକୁ କଷ୍ଟ ହୁଏ। ତା ମନକୁ ଗୋଟେ ବାରମ୍ବାର ଜିନିଷଟା ପଶେ। କେତେ ଜଣ ଯାଇକିନା ଗ୍ୟାସ୍ ଚୁଲା ପଡ଼ିଲା ନା ନାହିଁ, ବନ୍ଦ ଅଛି ନା ନାହିଁ, ଯିବେ ପୁଣି ବାହାରକୁ ଯିବେ, ପୁଣି ଘରକୁ ଆସି ଚେକ୍ କରିବେ, ପୁଣି ଆସିକି ଚେକ୍ କରିବେ।
ଲେବୁଲ ରହିଛି କି?
ନାଇଁ, ସେମିତି କିଛି, ସେମିତି ତ ବହୁତ ପ୍ରକାର ତାର ସ୍କେଲ ଅନୁସାରେ ଲେବୁଲ ଅଛି।
ଆମେ କଥା ହେବା, କିନ୍ତୁ ବର୍ତ୍ତମାନ ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍, ଆମ ପାଖରେ ଜଣେ ଅଛନ୍ତି, ତାଙ୍କୁ ନା ସେ ଡରୁଛନ୍ତି।
ଆଜ୍ଞା।
ମତେ ମାରିଦବ କି ତାଙ୍କ ଝିଅକୁ କିଏ ମାରିଦବ କି ଗ୍ୟାସ୍ ଖୋଲା ଅଛି, ସବୁ ଝରକା ଫରକା ବନ୍ଦ କରିଦେଇ ସବୁ ଅନ୍ଧାର ଭିତରେ ରହୁଛନ୍ତି।
ସାର୍, ତାକୁ କିଏ ମାରିଦେବ, ହାଣିଦେବ, ଏଇ ଟାଇପର ଫିଲ୍ ହଉଛି ତାଙ୍କୁ।
ଏଇଟାକୁ ଆମେ ସନ୍ଦେହ ବୋଲି କହୁ। ଯଦି ପ୍ରକୃତରେ ଏଇଟାକୁ ଡିଲ୍ୟୁଜନ୍ ବୋଲି କୁହାଯାଏ ଯେ ଜଣକୁ କେହି ବିରୁଦ୍ଧରେ ନାହାନ୍ତି, ତା ବିରୁଦ୍ଧରେ କେହି କିଛି କଥା ହେଉନାହାନ୍ତି, କିନ୍ତୁ ତାକୁ ଲାଗିବ ଯେ ତାକୁ ଡିଲ୍ୟୁଜନ୍ ଅଫ୍ ପରସିକ୍ୟୁସନ୍ ବା ସନ୍ଦେହ କୁହାଯାଏ ଯେ କିଏ ବାଡ଼େଇ ଦେବ, ମାରିଦେବ, ହାଣିଦେବ, ମୋ ବିରୁଦ୍ଧରେ ସବୁ ଲାଗିଛନ୍ତି, ମୋତେ ବିଷ ଦେଇଦେବେ। ବେଶୀ ଘର ପାଖର ଲୋକଙ୍କ ଉପରେ ବେଶୀ ସନ୍ଦେହ ହେବ, ତାପରେ ନିଜ ପରିବାର ଲୋକଙ୍କ ଉପରେ ସନ୍ଦେହ ହେବ। ଏଇଠି ନଜର ଆସିଛି ଲୋକଟା ବିନା କାରଣ ଯାଇକିନା ନିଜକୁ ପ୍ରୋଟେକ୍ଟ କରିବାକୁ ଯାଇକିନା ଆଉ ଜଣଙ୍କୁ ଆଟାକ୍ କରିଦେଇଥିବ। ତେଣୁ ଏଇଟା ଗୋଟେ ବହୁତ ଡେଞ୍ଜରସ୍ ଜିନିଷ, ଯଦି ବଢ଼ି ବଢ଼ି ଯିବ। ତେଣୁ ଆପଣ ଭାବନ୍ତୁ, ଜଣେ ମିଛରେ ସନ୍ଦେହ କରୁଛି ଯେ ମୋତେ କିଏ ବାଡ଼େଇଦେବ, ହାଣିଦେବ, ଆପଣ କ'ଣ କରିବେ? ଆପଣ ଯଦି ପ୍ରକୃତରେ ଏଇଟା ଲାଗିବ, ଆପଣ ଯାଇ ଅପୋଜିଟ୍ ଲୋକକୁ ଆଟାକ୍ କରିଦେବେ ନିଜକୁ ବଞ୍ଚେଇବାକୁ ଯାଇକିନା, ଯେ ସେ ତ କାଲି ମୋତେ ଆସି ବାଡ଼େଇଦେବ, ମାରିଦେବ, ମୋତେ ଟାଙ୍ଗି ଆଣି ଆସିଥିଲା କି ବନ୍ଧୁକ ନେଇ ଆସିଥିଲା ମାରିବାକୁ, ମୁଁ ତାକୁ କାହିଁ ତା ପୂର୍ବରୁ ନ ମାରିବି? ତେଣୁ ୟାକୁ ହେଳା କରନ୍ତୁନି। ଏଇଟା ଗୋଟେ ଯଦି ବିନା କାରଣରେ ମିଛରେ ସନ୍ଦେହ କରୁଛେ, ଶୀଘ୍ର ମାନସିକ ରୋଗ ଚିକିତ୍ସକ ସାହାଯ୍ୟ ନିଅନ୍ତୁ।
ଏଇଟା କେବଳ ମନର ଭାବନା ବୋଲି କହିପାରିବା?
ହଁ, ଏଇଟା ସବୁ ଥଟ୍ ପ୍ରୋସେସ୍ ଜଣଙ୍କର। ଏମିତି କହିଲି ଯେ ଜଣଙ୍କର, ମୁଁ ଆଜି ବି ଦେଖିଥିଲି ଜଣଙ୍କୁ, ସେ ଆସିକିନା କହିଲା ମୋତେ ଆମେରିକାରୁ ପାକିସ୍ତାନରୁ ଲୋକ ପଠେଇଛନ୍ତି ଆଜ୍ଞା, ସନ୍ଦେହ କରିକିନା ପଠେଇଛନ୍ତି ମାରିଦେବାକୁ। ମାନେ ସେମାନେ ମୋତେ ମୋ ପଛରେ ଆଟାକ୍ କରୁଛନ୍ତି, ଆଉ ଇଣ୍ଡିଆ ପାକିସ୍ତାନ କାହିଁକି ୱାର ହେଲା ନା ମୋ ପାଇଁ ହେଇଛି ନା ସେମାନେ ମୋତେ ଆସୁଛନ୍ତି ଇଏ କରିବାକୁ। ଗୋଟେ ଲୋକ, ଗାଁର ଲୋକ, ତା ମୁଣ୍ଡରେ ପଶିଛି ଯେ ମୋ ମୁଣ୍ଡରେ କମ୍ପ୍ୟୁଟର ଖେଞ୍ଜା ହେଇଛି, ଆମ ଘରେ ମୋବାଇଲରେ ମୋତେ ପୁରା ଇଏ କରୁଛନ୍ତି। ମୋବାଇଲ ଯାହାର ଅଛି ମାନେ ସେ ମୋବାଇଲ ଭାଙ୍ଗିଦେଲା, କହିଲା ଯେ ଏଇ ମୋବାଇଲରେ ତ ମୋତେ କଣ୍ଟ୍ରୋଲ କରୁଛନ୍ତି, ଆଉ ଏ କ୍ୟାମେରା ତ ଚାରିଆଡ଼େ ଫିଟିଂ ହେଇଛି, ଆଉ ତାର ଏମିତି ଗୋଟେ ସନ୍ଦେହ ତାର ଆସିଯାଇଛି। ତ ଏସବୁ ଗୋଟେ ରୋଗ, ଆପଣ ଯେତେ ଶୀଘ୍ର ଚିକିତ୍ସା ନେବେ।
ଏଇ ଟାଇପର ରୋଗୀଙ୍କୁ କିଭଳି ଟ୍ରିଟମେଣ୍ଟ କରାଯାଇପାରିବ? କେବଳ ମେଡିସିନ ଦ୍ୱାରା?
ନାଇଁ, ସବୁଥିରେ ଆମର ପ୍ରଥମ କଥା ହେଲା ମେଡିସିନ ନିହାତି ଖାଇବା ଦରକାର। ମେଡିସିନ ନ ଖାଇଲେ ଇଞ୍ଜେକ୍ସନ ଦେବା ଦରକାର, ଇଞ୍ଜେକ୍ସନ ନ ନେଲେ ତାକୁ ଆଡ଼ମିସନ କରି ବାରମ୍ବାର ଇଞ୍ଜେକ୍ସନ ଦେବା ଦରକାର। ଏବଂ ଆ ସହିତ ଯେଉଁ ବ୍ରିଫ ପଲ୍ସ ଥେରାପି ଏବଂ ଯଦି ଭଲ ନହେଲା ଅନ୍ୟ ପ୍ରକାର ଥେରାପିର ସାହାଯ୍ୟ ନିଆଯାଏ। ରୋଗୀଟି ଭଲ ହେଲା ପରେ
ଏଇଭଳି ଲକ୍ଷଣଟା କାହିଁକି ଦେଖାଯାଏ? କାହିଁକି ନା କୁହାଯାଏ କି ଗୋଟେ ମାନସିକ ରୋଗ ବୋଲି ବଂଶଗତ ମଧ୍ୟ ଲକ୍ଷଣ କୁହାଯାଇପାରେ, କିନ୍ତୁ ଏଇ ଟାଇପର ଯୋଉ ରୋଗୀ ଆସନ୍ତି ସେମାନଙ୍କ ଠାରେ କାହିଁକି ଏଭଳି ଲକ୍ଷଣ ଦେଖିବାକୁ ମିଳିଥାଏ?
ନାଇଁ, ୟାକୁ ସିଜୋଫ୍ରେନିଆ ରୋଗ ବୋଲି କହନ୍ତି। ଆମ ରୋଗ ତ ସବୁ ଯାକ ଗୋଟେ ପ୍ରକାର ନୁହେଁ। ଯେମିତି ନିଶା ସେବନ ଠାରୁ ଆରମ୍ଭ କରି ଏ ସିଜୋଫ୍ରେନିଆ ରୋଗ, ମାନିଆ, ଡିପ୍ରେସନ, ଆନଜାଇଟି, ଫୋବିଆ, ସ୍ମରଣ ଶକ୍ତି ହ୍ରାସ କରିବା, ଏସବୁ ଗୋଟେ ଗୋଟେ ପ୍ରକାର ବିଭିନ୍ନ ପ୍ରକାର ମାନସିକ ସମସ୍ୟାର ଲକ୍ଷଣ। ତେଣୁ ଏଇଟା ହେଉଛି ସିଜୋଫ୍ରେନିଆ ରୋଗର ଲକ୍ଷଣ ଏବଂ ଏହା ମଣିଷର ମସ୍ତିଷ୍କର, ମଧ୍ୟ ମସ୍ତିଷ୍କର ଡୋପାମିନ୍ ବୋଲି ଗୋଟେ ସ୍ନାୟୁ ରସ, ତାର ଇମ୍ବାଲାନ୍ସ ହେଲେ ଏଇ ପ୍ରକାର ଲକ୍ଷଣ ଦେଖାଯାଏ। ଆମର କାମ ହେଲା ଏଇ ଇମ୍ବାଲାନ୍ସଟାକୁ ଔଷଧ ଦେଇ କମେଇବା କିମ୍ବା ଇଞ୍ଜେକ୍ସନ ଦେଇ କମେଇବା।
ଆମେ ପୂର୍ବରୁ ମଧ୍ୟ କଥା ହଉଥିଲେ ସାର୍, ଯୋଉ ଓସିଡି କଥା କୁହାଯାଉଥିଲା, ତାର କିଛି ଲେବୁଲ କଥା ମଧ୍ୟ ମୁଁ ଆପଣଙ୍କୁ ପଚାରୁଥିଲି, ତାର ସେମିତି କିଛି
ନାଇଁ, ଲେବୁଲ ମାନେ ଆମ ଜେନେରାଲ ଲୋକ ଜାଣିବାକୁ ନାହିଁ। ସେମିତି ତ ଆମର ବିଭିନ୍ନ ସ୍କେଲ ଅଛି, ସେଟାକୁ ଆମର କ୍ଲିନିକାଲି ଆମେ ସେଟା ଜାଣିପାରିବା, କିନ୍ତୁ ଜେନେରାଲ ଲୋକ ଜାଣିବାକୁ ସେ ବିଷୟରେ ଜାଣିବା ଦରକାର ନାହିଁ ବେଶୀ। କିନ୍ତୁ ତାର ଅଛି, ଆମେ ତାକୁ ଯେତେ କଣ୍ଟିନ୍ୟୁଅସ୍ ରେଗୁଲାରଲି ଔଷଧ ଦେବା, that is more important.
ଆଚ୍ଛା, ଆଉ ଗୋଟେ ଅଛି, ବୟସ କ୍ରମରେ ସ୍ମରଣ ଶକ୍ତି ମଧ୍ୟ ହ୍ରାସ ଘଟିଥାଏ, ତାକୁ ମଧ୍ୟ କୁହାଯାଏ ଗୋଟେ ପ୍ରକାର କି ଡିମେନ୍ସିଆ ମଧ୍ୟ, ସେଇଟା ଗୋଟେ ମାନସିକ ରୋଗୀ ବୋଲି କୁହାଯାଏ। ସେ କ୍ଷେତ୍ରରେ କ'ଣ କିଭଳି କ'ଣ କରାଯାଇପାରିବ, ଲୋକମାନେ କିଭଳି ଫିଲ୍ କରିପାରିବେ କି ମାନେ ଆକୁ ଡିମେନ୍ସିଆ ରୋଗୀ ବୋଲି କହିପାରିବା?
ଦେଖନ୍ତୁ, ଡିମେନ୍ସିଆ, ଡିମେନ୍ସିଆ ମାନେ ଡିମେନ୍ସିଆ, ମନ ଭିତରୁ ସ୍ମୃତି ଶକ୍ତିଟା ଧୀରେ ଧୀରେ ହ୍ରାସ ପାଇ ପାଇ ଯାଉଛି। ତ ଡିମେନ୍ସିଆର ବିଭିନ୍ନ ପ୍ରକାର କାରଣ ହେଇଥାଇପାରେ। ମୁଖ୍ୟ କାରଣ ହେଲା ଆପଣ ଯେଉଁଟା ପଚାରିଲେ, ସେଇଟା ବୟସ ଯୋଗୁଁ ହୁଏ, ସେଇଟା କୁହନ୍ତି ଆଲଜିମର୍ସ ଡିମେନ୍ସିଆ। ତା ଛଡ଼ା ମୁଣ୍ଡ ମାଡ଼ ହେଲେ, ବ୍ରେନ୍ରେ କ୍ୟାନ୍ସର ହେଲେ, କିମ୍ବା ବ୍ରେନ୍ରେ ଇସ୍କିମିଆ ବା ଇନଫେକ୍ସନ୍ ହେଲେ, କିମ୍ବା ଅନ୍ୟ ପ୍ରକାର ଥାଇରଏଡ଼ ଡେଫିସିଏନ୍ସି ବା ଅନ୍ୟ ଏକ ଭିଟାମିନ୍ ଡେଫିସିଏନ୍ସି ହେଲେ ଏ ସ୍ମରଣ ଶକ୍ତି ହ୍ରାସ ହେଇପାରିବ। କିନ୍ତୁ ମେନ୍ ହେଉଛି ଆମେ ବୟସ ଅନୁସାରେ ହୁଏ, ତାକୁ କହନ୍ତି ଆଲଜିମର୍ସ ଡିମେନ୍ସିଆ। ଏଥିରେ କ'ଣ ହୁଏ, ଲୋକଟି ଧୀରେ ଧୀରେ ଭୁଲିବା ଆରମ୍ଭ କରେ। ପ୍ରଥମେ କେଉଁଠି ଚାବି ରଖିଲି, କେଉଁଠି ପଇସା ରଖିଲି, କେଉଁଠି କ'ଣ ରଖିଲି, ସେ ଲୋକ ହଠାତ୍ ମନେ ରହିବନି, ମାନେ ହଠାତ୍ ରଖି ଯାଇଥିବ, ଭୁଲି ଯାଇଥିବ। ଏଟା ଯେଉଁ ମାଇଲ୍ଡ ଡିମେନ୍ସିଆ କହନ୍ତି। ସେତେବେଳେ କହିବ, ମୁଁ କାହାକୁ ପଇସା ଦେଇଥିଲି କି, ମୋର ମନେ ପଡ଼ୁନି। ତାପରେ ଯେତେବେଳେ ଏଠି ଲୋକଟା ନିଜେ ଲୁଚେଇବାକୁ ଚେଷ୍ଟା କରେ, ସେ ଭାବେ ଯେ ହଉନି। ତା ଉପରକୁ ମଡରେଟ୍, ମାନେ ଆଉ ଟିକେ ଧୀରେ ଧୀରେ ବଢ଼ିଯିବ, ତାହେଲେ ଲୋକଟି ମନେ ରହିବନି। ପର୍ଟିକୁଲାରଲି ଏଠି ଘର ଲୋକମାନେ, ଯେଉଁମାନେ ବିଜନେସ୍ ଫ୍ୟାମିଲିର ଲୋକ, ତାଙ୍କ ଘର ଲୋକମାନେ ଆଗ କହନ୍ତି, କାହିଁକିନା ବିଜନେସ୍ ଫ୍ୟାମିଲି ନା, କାହାକୁ ପଇସା ଦେଇଥିବ ମନେ ନଥିବ।
ମନେ ନଥିବ।
ତେଣୁକରି ଘର ଲୋକ କହନ୍ତି, ଆଜ୍ଞା, କାହାକୁ ପଇସା ଦେଇ ଦେଉଛନ୍ତି ମନେ ପଡୁନି।
ସାର୍, ଆଗକୁ ଆମେ ଏଇ ବିଷୟରେ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଅଛନ୍ତି।
ଲୋକମାନେ
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଫୋନ୍ ଲାଇନଟି ସାର୍ କଟିଯାଇଛି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ କି ଡିମେନ୍ସିଆ ପ୍ରକୃତରେ ସେଟା କ'ଣ, କିଭଳି?
କହୁଥିଲେ ଏଇଟା ଯେଉଁ ତାପରେ ମଡରେଟ୍ ଡିମେନ୍ସିଆ ଯେତେବେଳେ ସିଭିୟର ହେଇଯିବ, ବହୁତ ବଢ଼ିଯିବ, ସେଇଠୁ ଲୋକମାନେ କ'ଣ କରିବେ ନା ତାଙ୍କର ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରିବେନି ଠିକ୍ ସେ, ବାଥରୁମକୁ ଯାଇଥିବେ ରୁମକୁ ଆସିପାରିବେ ନାହିଁ, କିମ୍ବା କହୁଥିବେ ମାନେ ବହୁତ ସେତେବେଳକୁ ବହୁତ ପିଲାମାନେ ଆଣନ୍ତି, କହନ୍ତି, ଆଜ୍ଞା, ବାଥରୁମରୁ ପଳେଇ ଆସୁଛନ୍ତି, ଆମେ ଘରେ ବୋହୂମାନେ ଅଛୁ, ସ୍ତ୍ରୀ ଲୋକମାନେ ଅଛନ୍ତି, ବାପା ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧୁନାହାନ୍ତି, ବାହାରକୁ ବାହାରି ଆସୁଛନ୍ତି, ହଠାତ୍ ଜାଣିପାରୁନାହାନ୍ତି, ଖାଇବାକୁ ଦେଲା ବେଳୁ ହାତ ଥରିବ, ଖାଇଲା ବେଳକୁ ପାଟିରୁ ଏମିତି ବାହାରି ଯାଉଥିବ, ତାଙ୍କୁ ମନେ ରହିବ ନାହିଁ, କେତେ ତାରିଖ କହିଲେ ମନେ ରହିବନି। ପ୍ରଥମେ ପ୍ରଥମେ କ'ଣ ହେବ ନା ହାତରେ ଛୋଟ ଛୋଟ ନାତି ନାତୁଣୀଙ୍କୁ ଚିହ୍ନିବେ ନାହିଁ, କାରଣ ସେଟା ପ୍ରଥମେ ଆପଣ ଭାବନ୍ତୁ ଗୋଟେ ଘର ଭିତରର ଗୋଟେ ଲାଇଟ୍ଟେ ଛାତ ଉପରୁ ଫ୍ୟୁଜ୍ ହେଇଯାଉଛି, ଡିମେନ୍ସିଆରେ ସେମିତି ଉପରୁ ଲାଇଟ୍ ଫ୍ୟୁଜ୍ ହେଇଗଲା ଭଳିଆ ଭାବନ୍ତୁ। ମାନେ ଗୋଟେ ଜିନିଷ ଫ୍ୟୁଜ୍ ହେଉଛି, ମାନେ ଉପର ଲାଇଟ୍ ଫ୍ୟୁଜ୍ ହେଉଛି, ମାନେ ସେ ନର୍ମାଲ ଏବେକା ରିସେଣ୍ଟ କଥା ମନେ ରହୁନି। ଗୋଟେ ଲୋକର ତାର ନାତି ନାତୁଣୀଙ୍କୁ ଆଉ ଚିହ୍ନିବନି, କିଛି ବର୍ଷ ପରେ ନିଜ ପିଲାମାନଙ୍କ ନାଁ କହିପାରିବେନି, କିନ୍ତୁ ତାଙ୍କ ସ୍ତ୍ରୀ ଆଉ ନିଜର ଛୋଟବେଳର ସେମାନେ ଆସି ଲୋକଙ୍କୁ ମେନ୍ କମ୍ପ୍ଲେନ୍ ଥାଏ, ଆଜ୍ଞା, ତାଙ୍କ ପିଲାଦିନର କଥା ଜାଣିଛନ୍ତି ସବୁ, ତାଙ୍କ ସ୍ତ୍ରୀକୁ ମନେ ରଖୁଛନ୍ତି, ମୁଁ ପୁଅ ମୋ ବୋହୂ ଏତେ ତାର ସାହାଯ୍ୟ କଲୁ, ଆମକୁ ଆମ ଏତେ ହେଲ୍ପ କରୁଛୁ, ଆମକୁ ମନେ ରଖିନାହାନ୍ତି, ତାଙ୍କ ଭାଇମାନଙ୍କୁ ମନେ ରଖୁଛନ୍ତି ଯେଉଁମାନେ ତାଙ୍କୁ ପଚାରୁନାହାନ୍ତି। ଏଇଟା ତାଙ୍କର ମେନ୍ କମ୍ପ୍ଲେନ୍। ତାକୁ ତାପରେ ଧୀରେ ଧୀରେ ଯେତେବେଳେ ବଢ଼ିଯିବ ସେ, ମୁଁ ଏମିତି ବି ଦେଖିଛି କେତେ ଜଣ ଏମିତି କହନ୍ତି ଯେ ଆଜ୍ଞା, ସ୍କୁଲ ବ୍ୟାଗଟା ଦେଲୁ, ମୁଁ ଯିବି, ସ୍କୁଲ ଯିବି। ମାନେ ତାଙ୍କର ଧୀରେ ଧୀରେ ତା ପିଲାଦିନ କୁ ସେମାନେ ଫେରିଯାଆନ୍ତି। ସେମାନେ ବାହା ହେଇଥିବେ ବି ତାଙ୍କର ମନେ ନଥାଏ। ସେଟା ଏଇଟା ତାର ବଢ଼ିଯାଏ ଆଉ ରାତିରେ ସେତେବେଳେ ନିଦ ହବନି।
ସାର୍, ତାର ଚିକିତ୍ସା ପଦ୍ଧତି କିଭଳି ରହିଛି?
ରାତିରେ ହଁ, ରାତିରେ ନିଦ ହବନି, ଚିଲାଚିଲି କରିବେ, ପାଟିତୁଣ୍ଡ କରିବେ। ଏଠି ପ୍ରଥମେ ହେଉଛି ଦାୟିତ୍ୱ ହେଉଛି ପରିବାର ଲୋକଙ୍କ ଦାୟିତ୍ୱ, କାରଣ ଔଷଧଟା ଏଇ ଜିନିଷଟାକୁ ଯେତେ ଶୀଘ୍ର ଚିକିତ୍ସା କରିବେ ସେତେ ଭଲ ଏବଂ ଶୀଘ୍ର ତାକୁ କଣ୍ଟ୍ରୋଲ କରିପାରିବ। ଶୁଣନ୍ତୁ, dementia is not reversible. Alzheimer dementia ମାନେ ସମ୍ପୂର୍ଣ୍ଣ ଭଲ ହେବା କଷ୍ଟ, କିନ୍ତୁ ଏଇ ପ୍ରୋସେସଟାକୁ ସ୍ଲୋ କରିଦେବ। ମନେକର ତାଙ୍କ ଯେଉଁ ଜିନିଷଟା ସେ ଭୁଲୁଛନ୍ତି, ଆଜି ଭୁଲୁଛନ୍ତି, ଯେଉଁଟା ଯଦି ଆମେ ଔଷଧ ନ ଦେବା 2 ବର୍ଷ ଭିତରେ ସବୁ ଭୁଲିଯିବେ। ତେଣୁକରି ଆମେ ଯଦି ଔଷଧଟାକୁ ତାକୁ 5 ବର୍ଷ କରିପାରିବା।
ତାହେଲେ ଏଠି ସବୁଠୁ ବଡ଼ କଥା କହିପାରିବା ସାର୍, ଯୋଉ ରୋଗୀମାନେ ରହୁଛନ୍ତି, ପରିବାର ଗୋଟେ ମୁଖ୍ୟ ଦାୟିତ୍ୱ ରହୁଛି, ମୁଖ୍ୟ ଭୂମିକା ରହୁଛି କିଭଳି ଭାବରେ ରୋଗୀମାନଙ୍କ
ଡିମେନ୍ସିଆ ରୋଗରେ ପରିବାର ଦାୟିତ୍ୱ ଅଧିକା, କାରଣ ସେଠି ଲୋକଟିକୁ ମନେ ପକେଇବା ଦରକାର। ତାଙ୍କ ଘର ଭିତରେ ଗୋଟେ ଲାଇଟ୍ ରଖିବେ, କାରଣ ଦିନ କି ରାତି ଯାଇ ଜାଣିପାରୁନାହାନ୍ତି। ଘରେ ଆଲବମ୍ ରଖିବେ, ଫଟୋ ଆଲବମ୍ ରଖିକିନା ପୁରୁଣା କଥା ତାକୁ ମନେ ପକେଇବେ, ପୁରୁଣା ଭିଡ଼ିଓ ଦେଖେଇବେ, ନ୍ୟୁଜ୍ ପେପର ପଢ଼େଇବେ, ଯେତେ ତାକୁ ଫିଜିକାଲି ଆଉ ମେଣ୍ଟାଲି ଫିଟ୍ କରିବେ। ଯେକୌଣସି ମାନସିକ ରୋଗକୁ ଆପଣ ଯଦି ଭାବିବେ ନାହିଁ ତାର ଅସୁବିଧା ହେଇଗଲା କି ଅଧିକା ଆଟେନସନ ଦେବେ କିମ୍ବା ଜମା ଆଟେନସନ ଦେବେନି।
ପରିବାର ଲୋକ ସେତିକି ଭଲ ବ୍ୟବହାର ମଧ୍ୟ କରିବା ଦରକାର।
ପରିବାର ଲୋକଙ୍କ ଦାୟିତ୍ୱ ହେଉଛି ମ୍ୟାକ୍ସିମମ୍, ସୋସାଇଟିର ଦାୟିତ୍ୱ ବି ବହୁତ ଅଧିକା।
ସାର୍, ସମୟ ବହୁତ କମ୍, ଲାଷ୍ଟ ରିଆକ୍ସନ କ'ଣ ପରାମର୍ଶ ଦେବେ ଆମ ଦର୍ଶକମାନଙ୍କୁ?
ଦେଖ, ମାନସିକ ସମସ୍ୟା ଲକ୍ଷଣ ବହୁତ ପ୍ରକାର ହେଇପାରିବ।
କିନ୍ତୁ ଯେତେବେଳେ ଯାକେ ଆମର ସାମାଜିକ ବୃତ୍ତିଗତ ଲାଇଫକୁ ନଷ୍ଟ ନ କରିଛି, ସେତେବେଳେ ଯାକେ ଆପଣ ଡାକ୍ତରଙ୍କ ଚିକିତ୍ସା ନେବା ଦରକାର ନାହିଁ। ଏବଂ ଯଦି ଆପଣ ଭାବୁଛନ୍ତି ଯେ ଏମିତି ରୋଗ ଆପଣଙ୍କର ହେଇଛି କିମ୍ବା ଆପଣ ଆଖପାଖ ପଡ଼ୋଶୀ କାହାର ହେଇଛି, ଆପଣ ଏନକରେଜ କରନ୍ତୁ ଯେ ମାନସିକ ରୋଗ ଚିକିତ୍ସକଙ୍କ ପାଖରେ ଯାଇକି ଚିକିତ୍ସିତ ହେବେ ଏବଂ ତାଙ୍କ ପରାମର୍ଶ ଅନୁସାରେ ରେଗୁଲାର ଚିକିତ୍ସା ନେବେ, ତାହେଲେ ଏ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ।
ସାର୍, ଜଣେ କଲର ରହିଛନ୍ତି, ଲାଷ୍ଟ କ୍ୱେଶ୍ଚିନ୍ ଆଙ୍କୁ ପଚାରିଦେବା। ଆଜ୍ଞା, ହ୍ୟାଲୋ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ଶୀଘ୍ର କୁହନ୍ତୁ। ହ୍ୟାଲୋ, ହ୍ୟାଲୋ। ସରି ସାର୍, ଫୋନ୍ ଲାଇନ୍ଟି କଟିଯାଇଛି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ପ୍ରକୃତରେ ମାନସିକ ରୋଗ କ'ଣ, ଏହାର ଲକ୍ଷଣ କିଭଳି ଭାବରେ ଦେଖାଯାଏ, ଯେଉଁ ଲକ୍ଷଣ ସବୁ ରହିଛି, ଯେଉଁ ଲକ୍ଷଣ ସବୁ ଦେଖିବାକୁ ମିଳୁଛି, ନିହାତି ଭାବରେ ତାର କିଭଳି ଭାବରେ ଚିକିତ୍ସା କରାଯାଇପାରିବ ତାହା ତ ଜାଣିଲେ, ଏବଂ ତାର ଯେଉଁ ଚିକିତ୍ସା ପାଇଁ ରହିଛି, ତାର ଯେଉଁ ପଦ୍ଧତି ଯେତିକି ରହିଛି ଚିକିତ୍ସା, ନିହାତି ଭାବରେ ବିଶେଷଜ୍ଞ ଡାକ୍ତରମାନଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ତାଙ୍କର ପରାମର୍ଶ ଅନୁସାରେ ମଧ୍ୟ ନିୟମିତ ଭାବରେ ଔଷଧ ସେବନ କରନ୍ତୁ ଏବଂ ସୁସ୍ଥ ମଧ୍ୟ ରୁହନ୍ତୁ। ତେବେ ସମୟ ସରିଛି, ଆଜିର ହ୍ୟାଲୋ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।